Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ସଂଖ୍ୟାମାନଙ୍କୁ ଜାଣିବା, ଏ ବିଷୟଟିକୁ ଆଜି ଆମେମାନେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସାରିବା। ଏହି ବିଷୟର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ସେଇଟା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଆମେ ସାରିଦେବା। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଷୟ ସହିତ ଏକ୍ସରସାଇଜ୍ ମଧ୍ୟ କମ୍ପ୍ଲିଟ୍ କରିବା। ତ ଭିଡ଼ିଓ ଭିତରକୁ ଯିବା ପୂର୍ବରୁ ବା ବିଷୟ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ନିଜ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ବିଷୟଟି ବୁଝିସାରିବା ପରେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ ଏବଂ କମେଣ୍ଟରେ ଜଣାଇବା କଥା ଯାହା ଜଣାଇବେ। ଚାଲନ୍ତୁ ବିଷୟକୁ ଆରମ୍ଭ କରିବା। ତ ପିଲାମାନେ, ମୋତେ ପ୍ରଥମେ କୁହନ୍ତୁ, ସଂଖ୍ୟା କ'ଣ, କାହିଁକି ଜାଣିବା ଦରକାର? ସର୍ବପ୍ରଥମ କଥା ହେଲା, ସଂଖ୍ୟା ଯାହାକି ଆମେ ଗଣିବାରେ ସାହାଯ୍ୟ କରିଥାଏ। ଅର୍ଥାତ୍ ଆମେ କିଛି ଜିନିଷ ଗଣିବାରେ ଆମକୁ ସଂଖ୍ୟା ବହୁତ ଆବଶ୍ୟକ ପଡ଼ିଥାଏ। ତ ତାକୁ ଆମେ ନିହାତି ଜାଣିବା ଦରକାର। ଆମେ କାହାକୁ ଲକ୍ଷେ ଟଙ୍କା ଦେଇଛେ, କାହାକୁ 1000 ଟଙ୍କା ଦେଇଛେ, କାହାକୁ 500 ଟଙ୍କା ଦେଇଛେ, ହଁ କି ନାହିଁ? କି କାହାକୁ 20 ଟଙ୍କା ଦେଇଛେ। ସେ ଜିନିଷଟା ଯଦି ସଂଖ୍ୟା ନଥାନ୍ତା, ଆମେ କ'ଣ କରିଥାନ୍ତେ? ଏମିତି ଗାର ପକାଇ ପକାଇ ମନେ ରଖିଥାନ୍ତେ, ଏତିକିଟା ପଇସା ତୋତେ ଦେଇଛି, ଏତିକିଟା ଟଙ୍କା ମୁଁ ତୋତେ ଦେଇଛି। କି ନହେଲେ ଗାର ଯଦି କାଳେ କିଏ ଲିଭେଇ ଦେବ କି ଅଧିକା ଯୋଡ଼େ ତିନିଟା ପକାଇଦେବ କି ମାନେ ଲିଭେଇ ଦେବ, ତା ପ୍ରତିବଦଳରେ ଲୋକମାନେ କଉଡ଼ି ରଖିଦେଉଥିଲେ ଗଣିକି, ଏତିକିଟା ମୁଁ ପଇସା ଦେଇଛି, ଏତିକିଟା କଉଡ଼ି ରଖିଲି, ଏତିକିଟା ଟେକା ରଖିଦେବି, ଏତିକିଟା ଜିନିଷ ମୁଁ ଦେଇଛି ବୋଲି। ଏମିତି ହେଇଥାନ୍ତା। କିନ୍ତୁ ସେ ଜିନିଷରୁ ଆମକୁ ତ୍ରାହି ମିଳିଗଲା, କାହିଁକି ନା ଆମେ ସଂଖ୍ୟା ସହିତ ଜଡ଼ିତ ହେଇଗଲେ, ସଂଖ୍ୟାକୁ ଆମେ ଜାଣିପାରିଲେ। ତ ତାକୁ ଆମେ ନିହାତି ଜାଣିବା ଦରକାର। ଚାଲନ୍ତୁ ସେ ବିଷୟରେ ଟିକେ ଭଲ ଭାବରେ ବୁଝିବା। ଆମେ ପୂର୍ବରୁ ସଂଖ୍ୟା ସହିତ ପରିଚିତ ହୋଇଛୁ। ବସ୍ତୁଗୁଡ଼ିକୁ ଗଣିବାରେ ଆମେ ସଂଖ୍ୟାକୁ ବ୍ୟବହାର କରିଥାଉ। ସେହିପରି ଦୁଇଟି ଡାଲାରେ ଥିବା ଜିନିଷ ଗୁଡ଼ିକ ମଧ୍ୟରେ କେଉଁଠାରେ ବେଶୀ, କେଉଁଠାରେ କମ୍ ପରିମାଣର ଜିନିଷ ଅଛି, ତାହା ଜାଣିବା ପାଇଁ ମଧ୍ୟ ଆମେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଠିକ୍ କଥା କହିଲି ନା? ଗୋଟେ ଜାଗାରେ ଅଳ୍ପ ଅଛି କି ଗୋଟେ ଜାଗାରେ କମ୍ ଅଛି, ଆମେ ସେଇଟା କେମିତି ଜାଣିପାରୁଛେ? ଆଜିକା ଡେଟ୍ରେ ଆମେ ଗଣିକି ଜାଣି ଦେଉଛେ। ସେତେବେଳେ ସେମାନେ କ'ଣ କରୁଥିଲେ? ଏମିତି ଗାର ପକାଇ ପକାଇ ରଖୁଥିଲେ। ମାନେ ସପୋଜ ଏଇ ଝୁଡ଼ିରେ ଏମିତି କିଛି ଜିନିଷ ଅଛି, ଏଇ ଝୁଡ଼ିରେ ଏମିତି କିଛି ଜିନିଷ ଅଛି, ତ ଏପଟୁ ଗୋଟେ ଜିନିଷ ରଖୁଥିଲେ, ଏପଟୁ ଗୋଟେ ଜିନିଷ ରଖୁଥିଲେ, ଏମିତି ଗୋଟେ ଗୋଟିକି ରଖୁଥିଲେ। ଯେଉଁଠି ସରିଗଲା ଯାହାର, ସେଇଟା ତା ପାଖରେ କମ୍ ଅଛି, ଯାହା ପାଖରେ ବଳିଲା ସେଇଟା ଅଧିକା ଅଛି। ଏମିତି ଗଣନା ହେଉଥିଲା। ବଟ୍ ଆମେ କ'ଣ ଜାଣିଲେ? ଏଠି 20ଟା ଅଛି, ଏଠି 18ଟା ଅଛି, ତ ଏଇଟାରେ ଅଧିକା ଅଛି ବୋଲି ଆମେ ଜାଣିପାରୁଛେ। ତ ଏଇସବୁ ଜିନିଷଟା ହେଉଛି କାହା ଯୋଗୁଁ? ସଂଖ୍ୟା ଯୋଗୁଁ। ତୁମେ କେଉଁ କେଉଁ ପରିସ୍ଥିତିରେ ସଂଖ୍ୟାମାନଙ୍କର ବ୍ୟବହାର କରିଥାଅ, ତାର ଦୁଇଟି ଉଦାହରଣ ଦିଅ। ଆମେ ବହୁତ ସାରା ଜାଗାରେ ବ୍ୟବହାର କରୁଛେ। ତା ଭିତରୁ ଦୁଇଟି ଏକ୍ଜାମ୍ପଲ୍ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଆପଣ କେଉଁଠି କେଉଁଠି ସଂଖ୍ୟାର ବ୍ୟବହାର କରୁଛନ୍ତି। ଗୋଟେ କଥା ହେଲା ପଇସା ଗଣିବାରେ, କେଉଁଠି ଖାଇବା ପିଇବା କରିବା ସମୟରେ, ପରିବା ଆଣିବାରେ ସଂଖ୍ୟାର ଗଣନା କରୁଛନ୍ତି। ବହୁ ଜାଗାରେ ଆମେ ସଂଖ୍ୟାର ଗଣନା କରୁଛେ। ବାସ୍ ମୁଁ କିଛି ଜିନିଷ ଆପଣଙ୍କୁ ଦେଇଦେଲି, ଆପଣମାନେ ନିଜର ଦେଖନ୍ତୁ, ଆମ ପାଖରେ କେତେଟା ପ୍ୟାଣ୍ଟ ସାର୍ଟ ଅଛି, କେତେଟା ଚପଲ ଅଛି, ହଁ କି ନାହିଁ? ଆମର ଘର ଭିତରେ କେତେଟା ରୁମ୍ ଅଛି, ସବୁ ଜିନିଷ ଆମେ ଗଣିବାରେ ହିଁ ସଂଖ୍ୟାକୁ ବ୍ୟବହାର କରୁଛେ। ଚାଲନ୍ତୁ ଆଉ କ'ଣ ଜାଣିବା। ଅଧିକ ସଂଖ୍ୟକ ଜିନିଷକୁ ଗଣିବା ବେଳେ ସାଧାରଣତଃ ଆମେ ବଡ଼ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେମିତିକି ଘର ତିଆରି କରିବା ପାଇଁ ଆବଶ୍ୟକ ପଡ଼ୁଥିବା ଇଟା ସଂଖ୍ୟା, ଗୋଟିଏ ଟ୍ରକରେ ବୋଝେଇ ହୋଇଥିବା କମଳା ସଂଖ୍ୟା, ତୁମ ବ୍ଲକ ଓ ଜିଲ୍ଲାର ଲୋକ ସଂଖ୍ୟା ଇତ୍ୟାଦି। ଅର୍ଥାତ୍ ଯେତେବେଳେ ବଡ଼ ବଡ଼ ଜିନିଷ ଆମେ ଗଣନା କରିଥାଉ, ତ ବଡ଼ ବଡ଼ ସଂଖ୍ୟାର ଆବଶ୍ୟକତା ହୋଇଥାଏ। ମାନେ 10,000, 20,000, ଲକ୍ଷେ, କୋଟିଏ, ଏଇଭଳି ଜିନିଷର ଆବଶ୍ୟକତା ହୋଇଥାଏ। ଆସ ସେ ସବୁକୁ ମନେ ପକାଇବା, ଅର୍ଥାତ୍ ଆମେ ସେଇ ସବୁ ଜିନିଷକୁ ଟିକେ ରିକଲ୍ କରାଇବା, ରିମାଇଣ୍ଡ କରାଇବା। ବୁଝି ହେଉଛି? ତଳେ ଦିଆଯାଇଥିବା ଉଦାହରଣକୁ ଲକ୍ଷ୍ୟ କର। 5 ଜଣ ଲୋକ ସେମାନଙ୍କ ଜମା ଖାତାରେ କେତେ କେତେ ଟଙ୍କା ରଖିଥିଲେ, ତାହା ତଳେ ଦିଆଯାଇଛି। ଅର୍ଥାତ୍ ଏଇଠି 5ଟା ଲୋକ ଅଛନ୍ତି, ଓକେ। ତ ସେମାନଙ୍କ ଜମା ଖାତାରେ, ମାନେ ତାଙ୍କ ଆକାଉଣ୍ଟରେ କିଛି କିଛି ଟଙ୍କା ଅଛି। ତ କାହା ପାଖରେ କେତେ ଟଙ୍କା ଅଛି ସେଇଟା ଜାଣିପାରିବା ଗଣିକି। କାହା ପାଖରେ ସବୁଠୁ ଅଧିକା ଅଛି, କାହା ପାଖରେ କମ୍ ଅଛି, ସେ ସବୁ ଜିନିଷ ମଧ୍ୟ ଆମେ ଜାଣିପାରିବା। ବିଶେଷ କରିକି ସଂଖ୍ୟାମାନଙ୍କୁ ଜାଣିବା ଆମେ କାହିଁକି ପଢ଼ୁଛେ? ଏଇସବୁ ଜିନିଷ ଜାଣିବା ପାଇଁ। ତ ସର୍ବପ୍ରଥମେ ଦେଖନ୍ତୁ, ମହେଶଙ୍କ ପାଖରେ କେତେ ଟଙ୍କା ଅଛି ଜାଣିବା ପାଇଁ ଆପଣ କ'ଣ କରିବେ? ଡାହାଣ ପଟରୁ 3ଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେବେ, ତାପରେ 2ଟା ସଂଖ୍ୟା ଛାଡ଼ିକି ଗୋଟେ କମା ଦେବେ। ଓକେ, ଯେତେ ଯେତେ ତାପରଠୁ ଗଣି ଗଣି ଚାଲିବେ, ଦୁଇ ଦୁଇଟା ଛାଡ଼ିକି କମା ଦେବେ। ତ ସେଇଠୁ ଆମେ ସଂଖ୍ୟାଟାକୁ ବିଭାଗ କରିକି ଗଣିପାରିବା। ତାଙ୍କ ପାଖରେ କେତେ ଟଙ୍କା ଅଛି ପିଲାମାନେ? 1 ଲକ୍ଷ ଟଙ୍କା ଅଛି। ଲକ୍ଷରେ 5ଟା ଶୂନ ଥାଏ। ତ କେଉଁ ସଂଖ୍ୟାରେ 5ଟା ଶୂନ ଅଛି? 1ରେ 5ଟା ଶୂନ ଅଛି, ତ ଆମେ କହିବା 1 ଲକ୍ଷ ଟଙ୍କା। ଯଦି 6ରେ 5ଟା ଶୂନ ଥାନ୍ତା, 6 ଲକ୍ଷ ଟଙ୍କା। 60ରେ 5ଟା ଶୂନ ଥାନ୍ତା, 60 ଲକ୍ଷ ଟଙ୍କା। ଏଇଭଳି ଭାବରେ ଆମେ କହିଥାନ୍ତେ। ତ ମହେଶଙ୍କ ପାଖରେ କେତେ ଟଙ୍କା ତାହେଲେ ଅଛି? 1 ଲକ୍ଷ ଟଙ୍କା ଅଛି।
ସୁଖବିନ୍ଦରଙ୍କ ପାଖରେ କେତେ ଟଙ୍କା ଅଛି? ତାହେଲେ ଆମେ ଜାଣିବା ପାଇଁ ଡାହାଣ ପଟରୁ କ'ଣ କରିବା? ତିନୋଟି ସଂଖ୍ୟା ଛାଡ଼ିକି କମା ଦେବା, ତାପରେ ଦୁଇଟି ସଂଖ୍ୟା ଛାଡ଼ିକି କମା ଦେବା। ତ ଏବେ ମୋତେ କୁହନ୍ତୁ, ସୁଖବିନ୍ଦରଙ୍କ ପାଖରେ କେତେ ଟଙ୍କା ଅଛି? ନା ସାର୍, ଶୂନ ତ ନାହିଁ, ମୁଁ କ'ଣ କରିବି? ଆରେ ପିଲାମାନେ, ମୁଁ ତୁମକୁ ଜଣେଇବା ପାଇଁ କହିଲି। ଚାରିରେ ଏକରେ ପାଞ୍ଚଟା ଶୂନ ମାନେ 5 ଲକ୍ଷ। ମାନେ ପାଞ୍ଚଟା ଶୂନ ମାନେ କ'ଣ? ପାଞ୍ଚଟା ସଂଖ୍ୟା ଅଛି। ତ ଚାରିରେ କେତେଟା ସଂଖ୍ୟା ଲାଗିକି ଅଛି? ସାର୍, ପାଞ୍ଚଟା ସଂଖ୍ୟା ଲାଗିକି ଅଛି। ତା ମାନେ ମୁଁ କ'ଣ 4 ଲକ୍ଷ କହିବି କି? ଡେଫିନାଇଟଲି ଆମେ ଏଇଟାକୁ କହିବା 4 ଲକ୍ଷ। ତାପରେ ବି ଆହୁରି ସଂଖ୍ୟା ଅଛି। ସାର୍, ମୁଁ କେମିତି କରିବି ଏଇଟାକୁ? ଦେଖନ୍ତୁ, ଆମେ ହଜାରରେ କେତେଟା ଶୂନ ଜାଣିଥାଉ? ହଜାରରେ ତିନିଟା ଶୂନ, ମାନେ ହଜାରରେ ତିନିଟା ସଂଖ୍ୟା। ମାନେ ମୁଁ ଯଦି 10,000 କହିବି, 10ରେ ତିନିଟା ଶୂନ। 40,000 କହିବି, 40ରେ ତିନିଟା ଶୂନ। 50,000 କହିବି, 50ରେ ତିନିଟା ଶୂନ। 56,000 କହିବି, 56ରେ ତିନିଟା ଶୂନ, ମାନେ 56ରେ ତିନିଟା ସଂଖ୍ୟା। କ'ଣ ଏଠି 56ରେ ତିନିଟା ସଂଖ୍ୟା ଦେଖାଯାଉଛି କି? ହଁ ସାର୍, 56ରେ ତିନିଟା ସଂଖ୍ୟା ଦେଖାଯାଉଛି। ତା ମାନେ ମୁଁ ଏଟାକୁ ଏବେ ଆଉ ଥରେ କ'ଣ ପଢ଼ିପାରିବି? 4,56,000। ତାପରେ ସାର୍ ଆହୁରି ସଂଖ୍ୟା ଅଛି, ବଟ୍ ଏଇଟା ତ ମୁଁ ଜାଣିଛି, କାହିଁକିନା 3 4 9 ଏଇଟାକୁ ମୁଁ ଛୋଟବେଳୁ ପଢ଼ି ଆସିଛି, 349 ଟଙ୍କା। ତାହେଲେ କ୍ଲିୟର ହେଇଗଲା ସାର୍, ଏ ସଂଖ୍ୟାକୁ ମୁଁ ପଢ଼ିପାରିବି 4,56,349 ଟଙ୍କା। ବହୁତ ସୁନ୍ଦର ହେଲା ନା ପିଲାମାନେ? କ୍ଲିୟର ହେଇଗଲା? ମୁଁ ଆଉ ଥରେ କହିଦେଉଛି କେମିତି ମୁଁ ଏଇ ଜିନିଷକୁ ରିକଲ୍ କରେଇଲି ଆପଣଙ୍କୁ। ହଜାରରେ ତିନୋଟି ଶୂନ ମାନେ ତିନୋଟି ସଂଖ୍ୟା, ଯେତେ ହଜାରେ ସେତିକିରେ ତିନିଟା ଶୂନ ଦେବେ ବା ତିନୋଟି ସଂଖ୍ୟା ଦେବେ। 50,000 ତ 50ରେ ତିନିଟା ଶୂନ, 56,000 ତ 56ରେ ତିନିଟା ଶୂନ। କ'ଣ ଏଠି 56ରେ ତିନିଟା ଶୂନ ନଥିଲା କି ବା ତିନିଟା ସଂଖ୍ୟା ନଥିଲା କି? ଥିଲା। ତ ଆମେ ଏଇଟାକୁ କହିଲେ 56,000। ତ ସେଇ ଅନୁସାରେ ହିଁ ଆମେ ଯିବାକୁ ଚେଷ୍ଟା କରିବା। ବୁଝି ହେଉଛି? ହଁ, କ୍ଲିଅର ହେଲା? ଟିକିଏ ଗୁଡ଼ାକ ମେଟେଇ ଦିଏ ତାକି ଆପଣଙ୍କୁ ବୁଝିବାରେ ସହଜ ହେବ। ତ ଦ୍ୱିତୀୟ ଲୋକ ପାଖରେ ବା ସୁଖବିନ୍ଦରଙ୍କ ପାଖରେ କେତେ ଟଙ୍କା ଥିଲା ନା 4 ଲକ୍ଷ, ମାନେ ଚାରିରେ ପାଞ୍ଚଟା ସଂଖ୍ୟା, 56,000 ମାନେ 56ରେ ତିନିଟା ସଂଖ୍ୟା, 349 ଟଙ୍କା। 4,56,349 ଟଙ୍କା। ଠିକ୍ ସେହିଭଳି ଆମେମାନେ ଏବେ କହିପାରିବା ସରିତାଙ୍କ ପାଖରେ କେତେ ଟଙ୍କା ଅଛି। କେଉଁ ପଟୁ କମା ଦେବା? ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି, ତାପରେ ଦୁଇଟା ସଂଖ୍ୟା ଛାଡ଼ିକି। ମାନେ ମୁଁ ଡାହାଣ ପଟୁ ସଂଖ୍ୟା ଗଣି ଗଣିକା ଛାଡ଼ି ଛାଡ଼ିକା ଯିବି, ହେଲା? ତ ଏଠି ମୁଁ କହିପାରିବି ଦୁଇରେ ପାଞ୍ଚଟି ସଂଖ୍ୟା ଅଛି, ତା ମାନେ ମୁଁ ଏଟାକୁ କହିପାରିବି 2 ଲକ୍ଷ। ତାପରେ 80ରେ ତିନୋଟି ସଂଖ୍ୟା ଅଛି, ତା ମାନେ ମୁଁ କହିପାରିବି 80 ଲକ୍ଷ। ତାହେଲେ ମୁଁ ଏଟାକୁ କହିପାରିବି 2,80,593 ଟଙ୍କା। ଠିକ୍ ସେହିଭଳି ପରବର୍ତ୍ତୀ ଲୋକ ରଙ୍କନାଥଙ୍କ ପାଖରେ କେତେ ଟଙ୍କା ଅଛି ନା ସାର୍ 3,50,000 ଟଙ୍କା। କେମିତି ଜାଣିଲି ନା ଡାହାଣ ପଟୁ ତିନୋଟି ସଂଖ୍ୟା ପରେ ଗୋଟେ କମା ଦେଲି, ଦୁଇଟି ସଂଖ୍ୟା ପରେ ଗୋଟେ କମା ଦେଲି। ତିନୋଟି ସଂଖ୍ୟା ପାଇଁ ଏଇଥି ଯୋଗୁଁ କମା ଦେଲି, ସେଇଟା ହଜାର ଘର କମ୍ପ୍ଲିଟ୍ କରିନେଲା। ତାପରେ ଦୁଇଟି ସଂଖ୍ୟା ପରେ କମା ଦେଲି, କାହିଁକିନା ଏଇଟା ଲକ୍ଷ ଘରକୁ କମ୍ପ୍ଲିଟ୍ କରିଦେଲା। ତ 3,50,000 ଟଙ୍କା ଅଛି କାହାଙ୍କ ପାଖରେ ନା ରଙ୍କନାଥ ବାବୁଙ୍କ ପାଖରେ। ଇଏ କ୍ଲିଅର ହେଇଗଲା ଆପଣଙ୍କର? ଏବେ ଚାଲନ୍ତୁ ଜମିଲ ବାବୁଙ୍କ ପାଖକୁ ଯିବା। ଜମିଲ ବାବୁଙ୍କ ପାଖରେ କେତୋଟି ସଂଖ୍ୟାର ଟଙ୍କା ଅଛି ଜାଣିବା ପାଇଁ ଆମେ ପ୍ରଥମେ ତିନୋଟି ସଂଖ୍ୟା ଛାଡ଼ିକି କମା ଦେବା ଡାହାଣ ପଟୁ, ଦୁଇଟି ସଂଖ୍ୟା ଛାଡ଼ିକି କମା ଦେବା। ପ୍ରଥମେ ତିନୋଟି ସଂଖ୍ୟା ମାନେ ଏପଟୁ ତିନିଟା ଛାଡ଼ିବେ, ତାପରେ ଦୁଇଟି ସଂଖ୍ୟା ମାନେ ଏପଟୁ ଦୁଇଟା ଛାଡ଼ିବେ। ଏବେ ବୁଝା ପଡ଼ିଲା ସମସ୍ତଙ୍କୁ? ତାହେଲେ ମୋତେ ଏବେ କୁହନ୍ତୁ ଜମିଲ ବାବୁଙ୍କ ପାଖରେ କେତେ ଟଙ୍କା ଅଛି ନା ସାର୍ ଏକରେ ପାଞ୍ଚଟି ସଂଖ୍ୟା, ତାମାନେ 1 ଲକ୍ଷ ଟଙ୍କା। 87ରେ ତିନୋଟି ସଂଖ୍ୟା ଅଛି, ତାମାନେ 87,000 ଟଙ୍କା। 1,87,532 ଟଙ୍କା ଅଛି ଜମିଲ ବାବୁଙ୍କ ପାଖରେ। ଏବେ ଏହାକୁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଆସିବ, କାହିଁକିନା ଆମେ ଶିଖିଗଲେ ସଂଖ୍ୟାକୁ ନେଇକି ତାଙ୍କ ପାଖରେ କେତେ ଟଙ୍କା ଅଛି। ଏବେ ତଳେ ଦିଆଯାଇଥିବା ପ୍ରଶ୍ନମାନଙ୍କର ଉତ୍ତର ଲେଖିବା। କାହା ପାଖରେ କେତେ ଟଙ୍କା ଅଛି କୁହନ୍ତୁ। ସମସ୍ତଙ୍କ ପାଖରେ କେତେ କେତେ ଟଙ୍କା ଅଛି ମୁଁ ଆପଣମାନଙ୍କୁ ଜଣାଇ ଦେଇଛି। ଜମିଲ ବାବୁଙ୍କ ପାଖରେ 1,87,532 ଟଙ୍କା ଅଛି। ମହେଶ ବାବୁଙ୍କ ପାଖରେ 1 ଲକ୍ଷ ଟଙ୍କା ଅଛି। ସୁଖବିନ୍ଦର ବାବୁଙ୍କ ପାଖରେ 4,56,349 ଟଙ୍କା ଅଛି। ସରିତା ମ୍ୟାଡ଼ାମଙ୍କ ପାଖରେ 2,80,593 ଟଙ୍କା ଅଛି। ଠିକ୍ ସେହିଭଳି ରଙ୍କନାଥ ବାବୁଙ୍କ ପାଖରେ 3,50,000 ଟଙ୍କା ଅଛି। କ୍ଲିଅର ହେଲା? ପ୍ରତ୍ୟେକଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ କମା ବ୍ୟବହାର କରି ଲେଖ। ଆମେ କମା ବ୍ୟବହାର କରିକି ଲେଖି ସାରିଛନ୍ତି ଅଲରେଡ଼ି, ହଁ କି ନାହିଁ? ହଁ କି ନାହିଁ କୁହନ୍ତୁ ପିଲାମାନେ, ଆମେ ସମସ୍ତଙ୍କ ପାଖରେ କମା ବ୍ୟବହାର କରିକି ଲେଖିଛେ କି ନାହିଁ? ପ୍ରଥମରୁ ତିନୋଟି ସଂଖ୍ୟା ଛାଡ଼ିକି ଏବଂ ଦ୍ୱିତୀୟ ତାପରେ ଦୁଇଟି ସଂଖ୍ୟା ଛାଡ଼ିକି କମା ବ୍ୟବହାର କରିକି ଲେଖିଛେ, ଯେମିତିକି ଏଇଠାରେ ଲେଖାଯାଇଛି। ଓକେ, ଆମେ ଠିକ୍ ସେଇଭଳି ହିଁ ଲେଖିଛେ। ମୋତେ ଏବେ କୁହନ୍ତୁ କାହା ଜମା ଖାତାରେ ସବୁଠାରୁ ଅଧିକ ଟଙ୍କା ଅଛି? ପିଲାମାନେ, କାହା ଜମା ଖାତାରେ ସବୁଠାରୁ ଅଧିକା ଟଙ୍କା ଅଛି ମୋତେ କୁହନ୍ତୁ ଟିକେ। ନା ସାର୍, ସବୁଠୁ ଅଧିକା ଟଙ୍କା ଅଛି 2 ନମ୍ବରରେ ଥିବା ବ୍ୟକ୍ତି ସୁଖବିନ୍ଦର ବାବୁଙ୍କ ପାଖରେ, ଗୋଟେ ମିନିଟ୍, ସୁଖବିନ୍ଦର ବାବୁଙ୍କ ପାଖରେ ସବୁଠାରୁ ଅଧିକ ଟଙ୍କା ଅଛି। କେତେ ନା ସମସ୍ତଙ୍କ ପାଖରେ ଯେହେତୁ ଲକ୍ଷ ଘର ଅଛି, ତ ସିଏ ଅଛନ୍ତି 4 ଲକ୍ଷ ଘରେ, ତେଣୁକରି ତାଙ୍କ ପାଖରେ ଅଛି ସବୁଠାରୁ ଅଧିକ ଟଙ୍କା 4,56,349। ଠିକ୍ ସେହିଭଳି ଏବେ ମୋତେ କୁହନ୍ତୁ, ଦ୍ୱିତୀୟ ବ୍ୟକ୍ତିଙ୍କ ପାଖରେ କେତେ ଟଙ୍କା ଅଛି? ମାନେ ସରି, ଦ୍ୱିତୀୟ ବ୍ୟକ୍ତି କହୁଛି, କାହା ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? କାହା ଜମା ଖାତାରେ ସବୁଠାରୁ କମ୍ ଟଙ୍କା ଅଛି? ମହେଶ ଅଙ୍କଲଙ୍କ ପାଖରେ। ତ ଆମେ ଏଇଠି ଲେଖିଦେବା, ମହେଶ ବାବୁଙ୍କ ପାଖରେ ସବୁଠାରୁ କମ୍ ଟଙ୍କା ଅଛି, କାହିଁକିନା ସେ 1 ଲକ୍ଷ ଘରେ ଅଛନ୍ତି। ଆଉ କିଏ 1 ଲକ୍ଷ ଘରେ ଥିଲା ନା ଜମିଲ ବାବୁ ମଧ୍ୟ 1 ଲକ୍ଷ ଘରେ ଥିଲେ, ବଟ୍ ତାଙ୍କ ପଇସା 1,87,000 ଥିଲାବେଳେ ମହେଶ ବାବୁଙ୍କର 1 ଲକ୍ଷ ଟଙ୍କା ଅଛି। ତାମାନେ ସବୁଠାରୁ କମ୍ କିଏ ହେଇଗଲେ? ମହେଶ ବାବୁ। ଠିକ୍ ସେହିଭଳି 5 ଜଣ ବ୍ୟକ୍ତିଙ୍କ ପାଖରେ ଥିବା ଟଙ୍କାର ପରିମାଣକୁ ଅଧିକରୁ କମ୍ ଭାବରେ ଏହିଭଳି କ୍ରମରେ ସଜାଇକି ଲେଖିବା। ଅଧିକରୁ କମ୍ ମାନେ ସବୁଠୁ ଅଧିକା ଯିଏ ଅଛନ୍ତି, ତାପରେ କିଏ ଅଛନ୍ତି, ତାପରେ କିଏ ଅଛନ୍ତି, ତାପରେ କିଏ, ତାପରେ କିଏ, ଏଭଳି ଭାବରେ ସଜାଡ଼ିକି ଲେଖିବା। ମୁଁ ତ ସିରିଏଲ୍ କରିଦେଇଛି। ପ୍ରଥମରେ ମାନେ ପ୍ରଥମ ବ୍ୟକ୍ତିକୁ 1 ନମ୍ବର, ଦ୍ୱିତୀୟ ବ୍ୟକ୍ତିକୁ 2 ନମ୍ବର, ତିନି ବ୍ୟକ୍ତିକୁ 3 ନମ୍ବର, 4 ନମ୍ବର, 5 ନମ୍ବର। ମୋତେ ଏବେ କୁହନ୍ତୁ, ସବୁଠୁ ଅଧିକ ଟଙ୍କା କାହା ପାଖରେ ଅଛି? ଆମେ ଅଧିକାରୁ କମ୍ ପାଖକୁ ଯିବା। ତ ସବୁଠୁ ଅଧିକା ହେଇଗଲେ ସୁଖବିନ୍ଦର ବାବୁ, ତାମାନେ ଆମେ 2 ନମ୍ବରକୁ ସବୁଠାରୁ ପ୍ରଥମେ ରଖିବା। ସବୁଠୁ କମ୍ରେ କିଏ ଥିଲେ? ମହେଶ ବାବୁ, ତାମାନେ ସବା ଶେଷରେ ରଖିବା ମହେଶ ବାବୁଙ୍କୁ 1 ଲକ୍ଷ। ଆଉ ରହିଲେ 3, 4, 5, ମାନେ ସୁଖବିନ୍ଦର ଅଙ୍କଲ ସବୁଠୁ ଅଧିକା, ମହେଶ ବାବୁ ସବୁଠୁ କମ୍। ଆଙ୍କ କାମ ତ ଆମେ ଶେଷ କରିଦେଲେ, ରାଇଟ୍? ଆଉ 3, 4, 5କୁ ଦେଖିକି କୁହନ୍ତୁ, ସବୁଠୁ ଅଧିକା ସୁଖବିନ୍ଦର ଥିଲେ, ତାଙ୍କ ତଳକୁ କିଏ ଅଛନ୍ତି ନା ରଙ୍କନାଥ ବାବୁ, ତାଙ୍କ ନମ୍ବର ହେଉଛି 4। ତାଙ୍କ ତଳକୁ ଅଛନ୍ତି ସରିତା ମ୍ୟାଡ଼ାମ 2 ଲକ୍ଷ 80ରେ, ତ ଆମେ ତା ତଳକୁ ଲେଖିଲେ 3। ତାଙ୍କ ତଳକୁ ଅଛନ୍ତି ଜମିଲ ବାବୁ, ଯାହାଙ୍କ ପାଖରେ 1,87,000 ଅଛି, ତ ତାଙ୍କ ନମ୍ବର ଆମେ ଲେଖିଲେ 5। ମାନେ ସବୁଠୁ ଅଧିକା ଟଙ୍କା ରଖିକି କିଏ ଥିଲେ? ସୁଖବିନ୍ଦର ବାବୁ, 4,56,349 ଟଙ୍କା ଧରିକି ବସିଥିଲା ବେଳେ, ଓକେ, ତାଙ୍କ ତଳକୁ ଅଛନ୍ତି ରଙ୍କନାଥ ବାବୁ 3,50,000 ଟଙ୍କା ଧରିକି। ଓକେ, ତାପରେ 3 ନମ୍ବରରେ, 3 ନମ୍ବର ସ୍ଥାନରେ କିଏ ରହୁଛନ୍ତି ନା ସରିତା ମ୍ୟାଡ଼ାମ 2,80,000 ଟଙ୍କା ଧରିକି ବସିଛନ୍ତି। ତାପରେ ଚତୁର୍ଥ ସ୍ଥାନରେ କିଏ ଅଛନ୍ତି ନା ଜମିଲ ବାବୁ ଅଛନ୍ତି। ଜମିଲ ବାବୁଙ୍କ ଟଙ୍କା ସଂଖ୍ୟା କେତେ ନା 1,87,532। ତା ତଳକୁ କିଏ ଅଛନ୍ତି ନା ମହେଶ ବାବୁ ଅଛନ୍ତି, ତାଙ୍କ ପାଖରେ 1 ଲକ୍ଷ ଟଙ୍କା। ଓକେ, ଏଠି ଲାଷ୍ଟକୁ ଆଉ ଗୋଟେ ଶୂନ ଦେଇଛି, ଏଇଟା ଦେଖାଯାଉଛି ତ? ଓକେ, ଏଠି ମୁଁ କଳା ରଙ୍ଗରେ କରିଦେଉଛି ତାକି ଆପଣଙ୍କୁ ଜଣାପଡ଼ିଯିବ। ତ ଅଲ୍ ଓଭର୍ କହିବାକୁ ଗଲେ 2 ନମ୍ବର ବ୍ୟକ୍ତି ଅଛନ୍ତି ପ୍ରଥମ ସ୍ଥାନରେ, ତାପରେ 4 ନମ୍ବର ବ୍ୟକ୍ତି, ତାପରେ 3 ନମ୍ବର ବ୍ୟକ୍ତି, ତାପରେ 5 ନମ୍ବର ବ୍ୟକ୍ତି, ତାପରେ ଅଛନ୍ତି 1 ନମ୍ବର ବ୍ୟକ୍ତି। ଏହିଭଳି କ୍ରମରେ ସେମାନେ ସିରିଏଲରେ ଅଛନ୍ତି। ବୁଝିହେଲା? ଏବେ ବୁଝିପାରିଲ? ଏଠୁ ଆମେ କ'ଣ ଜାଣୁଛୁ ନା 1 ଲକ୍ଷ ସମାନେ 10 ଅୟୁତ ବା 100,000। ଏଠୁ ଆମେ ବୁଝିଲେ କ'ଣ? 100,000 ହେଉଛି 1 ଲକ୍ଷ। 100,000 ପିଲାମାନେ କ'ଣ ନା 100 ଟଙ୍କିଆ ନୋଟ ଯଦି ଆପଣ 1000ଟା ରଖିପାରିଲେ ତାହେଲେ ଏଇଟା ହେଇଯିବ 1 ଲକ୍ଷ ଟଙ୍କା। କେତେ ସୁନ୍ଦର କଥାଟା ବୁଝିଲେ ନା? 100 ଟଙ୍କିଆ ନୋଟଟା ଯଦି 1000ଟା ଆମେ କଲେକ୍ଟ କରିଦେଲେ ତାହେଲେ ହେଇଯିବ ଏଇଟା 1 ଲକ୍ଷ ଟଙ୍କା। ବୁଝିପାରିଲ? ଆଉ କେମିତି କହିପାରିବା? 1000 ଟଙ୍କିଆ ନୋଟ 100ଟା। ସାର୍, 1000 ଟଙ୍କିଆ ନୋଟ କେଉଁଠୁ ଆଣିବୁ? ପିଲାମାନେ, ଆପଣମାନଙ୍କୁ ଜଣେଇଦେବି, ଏବେ ଆମେ ଯେଉଁ 2000 ଟଙ୍କିଆ ନୋଟ୍ ଦେଖୁଛେ, 500 ଟଙ୍କିଆ ନୋଟ୍ ଦେଖୁଛେ, ଏହାର ପୂର୍ବରୁ ଯେତେବେଳେ ଡିମନିଟାଇଜେସନ୍ ହେଇନଥିଲା, ଅର୍ଥାତ୍ ପୁରୁଣା ପଇସା ବନ୍ଦ କରାଯାଇନଥିଲା, ସେତେବେଳେ 1000 ଟଙ୍କିଆ ନୋଟ୍ ଥିଲା। ତ ସେଇ 1000 ଟଙ୍କିଆ ନୋଟ୍ ଯଦି ଆମେ 100ଟା ରଖିଦେଇଥାନ୍ତେ ତାହେଲେ ମଧ୍ୟ ଲକ୍ଷେ ଟଙ୍କା ହେଇଥାନ୍ତା। ତାହେଲେ ସାର୍, ଯଦି 1000 ଟଙ୍କିଆ ନୋଟ୍ ନାହିଁ, 2000 ଟଙ୍କିଆ ନୋଟ୍ ଅଛି, ତାହେଲେ ଆମେ କେତେଟା 2000 ନୋଟ୍ ରଖିଲେ ହେବ? ସିମ୍ପଲ୍, ୟାକୁ ଯଦି ଆମେ 2 ଗୁଣା କରିଦେଉଛେ, ୟାକୁ 2 ଭାଗ କରିଦିଅ, ଖେଳ ଖତମ। ଯଦି 2000 ଟଙ୍କିଆ ନୋଟ୍ ଆମେ ଧରିବା ତାହେଲେ 50ଟା ଧରିଦେଲେ ଆମର ଲକ୍ଷ ଘର ପୂରଣ ହେବ, ଅର୍ଥାତ୍ 1 ଲକ୍ଷ ଟଙ୍କା ହେଇପାରିବ। ବୁଝିହେଲା? ତ ଖାଲି କମନ୍ ସେନ୍ସ ଭାବରେ ଆମେ ଜିନିଷଟାକୁ ମନେ ରଖିବା। 1 ଲକ୍ଷ ସମାନେ 10 ଅୟୁତ ବା 100,000, ଏଇ ଜିନିଷଟା ମନେ ରଖିବେ, ହେଲା? 1 ଲକ୍ଷ ସମାନେ 10 ଅୟୁତ ବା 100,000। ପରବର୍ତ୍ତୀ ପ୍ରଶ୍ନକୁ ପେଜକୁ ଯିବା, କ'ଣ ଅଛି ସେଇଠି ଜିନିଷକୁ ବୁଝିବା। ପିଲାମାନେ, ଏତକ ଜିନିଷ ଭିତରେ ଯାହା ଥିଲା ଡାଉଟ୍ କ୍ଲିୟର ହେଇଗଲା ନା? ବହୁତ ବଢ଼ିଆ କଥା।
1 କୋଟି ପର୍ଯ୍ୟନ୍ତ ସଂଖ୍ୟା ସହ ପରିଚିତ ହେବା। 1 କୋଟି ସଂଖ୍ୟା ପର୍ଯ୍ୟନ୍ତ, କାହିଁକିନା ଯଦି ଆପଣମାନେ କାଲି ମାନେ ଭଲ ବିଜନେସ୍ କଲେ, ଭଲ ଜବ୍ କଲେ, ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲେ, ରୋଜଗାର ଭଲ କଲେ, ତ ଆପଣ କୋଟି କୋଟି ଟଙ୍କା ରୋଜଗାର କରିବେ। ଯଦି ଗଣି ନଥିବେ ପଇସାକୁ ଠିକ୍ ଭାବରେ, କୋଟିଏ ଟଙ୍କା ତ ମାନେ ଆପଣ ଲକ୍ଷେ ଟଙ୍କା ଦେବା ଜାଗାରେ କୋଟିଏ ଦେଇ ଦେଇଥିବେ, କୋଟିଏ ଟଙ୍କା ରିସିଭ୍ କରିବା ଜାଗାରେ, ଆଣିବା ଜାଗାରେ ଲକ୍ଷେ ଟଙ୍କା ଆଣିଥିବେ, ଭୁଲ ହେଇଯିବ ନା। ତ କୋଟିଏ ଟଙ୍କା ସଂଖ୍ୟା ପର୍ଯ୍ୟନ୍ତ ଆମେ ଯିବା। ଲକ୍ଷ୍ୟ କର, 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା। ମୁଁ କହୁଛି ପ୍ରଥମେ 1 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା ସାର୍ 9। 2 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ 2ଟା 9। 3 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା 3ଟା 9। ତ ଠିକ୍ ସେହିଭଳି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ହେବ ନା ସାର୍ 4ଟା 9 ହେବ। ଯଦି ମୁଁ କହିଥାନ୍ତି ସବୁ ସାନ ସଂଖ୍ୟା ବିଷୟରେ, 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କେତେ ନା ସାର୍ 0। 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଆଚ୍ଛା 0କୁ ନିଆହେବନି, 1କୁ ନିଆହେବ। 1 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା 1। 2 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କିଏ ନା ସାର୍ 10। 2 ଅଙ୍କ ସବୁଠାରୁ ସାନ, ସବୁଠାରୁ ସାନ କଥା କହିଲେ ଆମେ 0କୁ ମନେ ରଖିବା ଓ 1କୁ ମନେ ରଖିବା। ଆଖି ମୁଜିକି ଆଗ ଗୋଟେ 1 ପକାଇବେ, ଯେତିକି ବିଶିଷ୍ଟ ସଂଖ୍ୟା କୁହାଯାଇଥିବ ସେତିକି ବିଶିଷ୍ଟ ସଂଖ୍ୟା ଯାଏଁ ନେବେ। ମୁଁ 2 ଅଙ୍କ କହିଲି ତ 1 ସାଙ୍ଗରେ ଏମିତି 0 ଲଗେଇବି ଯେମିତି ସେଇଟା 2ଟା ଅଙ୍କ ହିଁ ହେଉଥିବ। ମୁଁ କହିଲି 3 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା, ଆଗ 1 ଆଖି ମୁଜିକି ନେବେ, 3ଟା ଅଙ୍କ ପୂରଣ କରିବାର ଅଛି ତ ଗୋଟେ ଅଙ୍କ ମୁଁ 1 ଆଣିଲି ହେରି, ଆଉ 2ଟା ଅଙ୍କ ଦେଇଦେଲେ ହେଇଯିବ। ତ ଇଏ ହେଇଗଲା 3 ଅଙ୍କ। ଠିକ୍ ସେହିଭଳି 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିବି, ଆଗ 1 ଆଣିବେ ଆଖି ମୁଜିକି, 4 ଅଙ୍କ ଯାଏଁ କମ୍ପ୍ଲିଟ୍ କରିବାର ଅଛି, ତ ମାନେ ଗୋଟେ ସଂଖ୍ୟା ମୁଁ ନେଇସାରିଛି, ମାନେ ଆଉ କେତେଟା ସଂଖ୍ୟା ନେବି? 3ଟା ସଂଖ୍ୟା ନେବି। ମୁଁ ଯଦି କହିବି 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ତ ଆଗ ଆଖି ମୁଜିକି 1 ନେବେ, 6ଟା ଅଙ୍କ କମ୍ପ୍ଲିଟ୍ କରିବାର ଅଛି ତ ଗୋଟେ ଅଙ୍କ ମୁଁ 1 ଆଣିଛି, ଆଉ କେତେଟା ଅଙ୍କ ନେବି? 5ଟା ଅଙ୍କ। ତ ଆଖି ମୁଜିକି 5ଟା ଶୂନ ବସେଇଦେବି। ଏଇଭଳି ଭାବରେ ଆମେ ସବୁଠାରୁ ଛୋଟ ସଂଖ୍ୟା, ସବୁଠାରୁ ବଡ଼ ସଂଖ୍ୟାକୁ ଆଜ୍ୟୁମ୍ କରିପାରିବା। ତ ସେଠି କହିଛି 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କିଏ ନା ଆମେ ଏବେ ଜାଣିଲେ 4ଟା 9 ବା 9999 ଟଙ୍କା। ଯଦି ସେଥିରେ ଆମେ କେବଳ ଗୋଟିଏ ଟଙ୍କା ମିଶାଇବା ବା 1 ମିଶାଇବା, ତାହେଲେ ଉତ୍ତର କେତେ ଆସିବ? 10,000 ଆସିବ। ମୋତେ କହିଲ ପିଲାମାନେ, ଏଇଟା କେତେ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ମୁଁ ଆଗ କ'ଣ ପଚାରିଲି? କେତେ ଅଙ୍କ? ଆଗ ଅଙ୍କ କ'ଣ? 1, 2, 3, 4, 5। ସାର୍ 5 ହେଲା, ତାମାନେ ମୁଁ ଏଇଟାକୁ କହିପାରିବି 5 ଅଙ୍କ। ହଁ ସାର୍, ଏଇଟା 5 ଅଙ୍କ ସଂଖ୍ୟା। ଏଇଟା 5 ଅଙ୍କର କ୍ଷୁଦ୍ରତମ ସଂଖ୍ୟା କାହିଁକି କହିଲି ନା ସବୁଠୁ ଲାଷ୍ଟରେ 1 ଲାଗିଛି। ଓକେ, ସବୁଠୁ ଲାଷ୍ଟରେ 1 ଲାଗିଛି। ତାମାନେ ମୁଁ ଏଠୁ କ'ଣ ବୁଝିଲି? ଏଇ ସଂଖ୍ୟାଟା ହେଉଛି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ସେ କେମିତି ଆସିଲା ନା 9999 ମାନେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ମୁଁ ଯେତେବେଳେ 1 ମିଶେଇଲି, ସେତେବେଳେ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆସିଗଲା। ଏଇ ଜିନିଷଟା ମନେ ରଖ। ହେଲା, ମୁଁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଯେତେବେଳେ 1 ମିଶେଇଲି, ସେତେବେଳେ 5 ଅଙ୍କ ବିଶିଷ୍ଟ କ'ଣ କ୍ଷୁଦ୍ରତମ ସଂଖ୍ୟା ଆସିଗଲା। ତ ଏଠି ଲେଖା ହେଲା 9999ରେ 1 ଯୋଗ କଲେ ଯୋଗଫଳ ହେଉଛି 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା। ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା କ'ଣ ହେଇପାରିବ ନା ସାର୍ 9 9 9 9 9। 5 ଅଙ୍କ କୁହାହେଇଛି, 5ଟା ଅଙ୍କ ଦେଲି, 1, 2, 3, 4, 5। ବୃହତ୍ତମ କୁହାହେଇଛି, ସବୁ 9। କ୍ଲିଅର୍ ଅଛି? ଏଥିରେ ଯେତେବେଳେ ମୁଁ 1 ମିଶେଇବି, ତାହେଲେ ଡେଫିନେଟଲି କ'ଣ ଆସିବ? 6 ଅଙ୍କ ସଂଖ୍ୟାଟା ଆସିବ ଆଉ ଏଇଟା ସବୁଠୁ ସାନ ସଂଖ୍ୟା ହେବ। ତ 6 ଅଙ୍କ କହିଛି ମାନେ କେତେଟା ଶୂନ ଲାଗିବ ରେ ସାର୍? 5ଟା ଶୂନ। ବହୁତ ବଢ଼ିଆ, ବୁଝିପାରିଛ। ଚାଲନ୍ତୁ, ତ ଏଠି କ'ଣ ଲେଖା ହେଲା? ସେହିପରି 5 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ସହ 1 ଯୋଗ କଲେ ଯୋଗଫଳ କେତେ ହେବ ନା ସାର୍ 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ 1 ଲକ୍ଷ। 1 ଲକ୍ଷରେ କେତେଟା ଶୂନ ପିଲାମାନେ? ସାର୍ 5ଟା ଶୂନ। ସାର୍ ଆପଣ 6 ଅଙ୍କ କହିଲେ। ଆରେ ପିଲାମାନେ, 1ରେ 5ଟା ଶୂନ, 1ରେ 5ଟା ଶୂନ ମାନେ 6ଟା ସଂଖ୍ୟା ହେଲାନି କି? ଏଇ ଜିନିଷଟା ମନେ ରଖିବାରେ ଆପଣଙ୍କର ଭୁଲ ହେଉଛି। ଲକ୍ଷରେ 5ଟା ଶୂନ ଥାଏ, ଲକ୍ଷ ଘରଟା ହେଉଛି 6 ଅଙ୍କ ବିଶିଷ୍ଟ। କ'ଣ କହିଲେ ଆଉ ଥରେ ମନେ ରଖ, ଲକ୍ଷରେ 5ଟା ଶୂନ ଥାଏ, ଲକ୍ଷଟା ହେଉଛି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖୁନାହାନ୍ତି, ଏଇଟା ହେଉଛି 1 ଲକ୍ଷ ଟଙ୍କା, 1 ଲକ୍ଷ ସଂଖ୍ୟା। 1 ଲକ୍ଷରେ କେତେଟା ଶୂନ ଅଛି ସାର୍? 5ଟା। ସେ ନିଜେ ତ ପୁଣି ଗୋଟେ ସଂଖ୍ୟା ନା, ତ 6ଟା ହେଲା କି ନାହିଁ? 6 ଅଙ୍କ ବିଶିଷ୍ଟ ହୋଇଥାଏ କିନ୍ତୁ 5ଟା ଶୂନ ଥାଏ। ଏଇ ଜିନିଷ ଗୁଡ଼ା ମନେ ରଖିବେ।
ତ ଏଇଠି ଆମେ ଦେଖିଲେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ସେଥିରେ ଯୋଗ କଲେ 1, ଉତ୍ତର ଆସିଲା 1 ଲକ୍ଷ ବା 6 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ବୁଝିପାରିଲ? ଚାଲନ୍ତୁ ପରବର୍ତ୍ତୀ ପ୍ୟାସେଜକୁ ଯିବା। ତ ନେକ୍ସଟ କ'ଣ ଦେଇଛି ଦେଖନ୍ତୁ ପିଲାମାନେ। ସେ କହିଛି ନିଜେ କରି ଦେଖ। ତ ଆମେ ନିଜେ ଏଇଟାକୁ କରିକି ନିଜେ ପ୍ରାକ୍ଟିସ୍ କରିବା। ସେ କହିଛି 6 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାରେ, 6 ଅଙ୍କ ସବୁଠାରୁ ବଡ଼ ମାନେ 6ଟା ଯାକ 9 9 9 9 9 9 ରହିବ, ହେଲା, ଟୋଟାଲ୍ 6ଟା 9 ରହିବ। 1 ଯୋଗ କରି ଯୋଗଫଳ କେତେ ହେଲା କୁହ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ସବୁଠାରୁ ବୃହତ୍ତମ ସଂଖ୍ୟା, ତ 6ଟା 9 ନେବା। 1 ଯୋଗ କଲା ପରେ କ'ଣ ଆସିବ ନା 1ରେ 6ଟା 0 ଆସିବ। 1ରେ 6ଟା 0 ମାନେ କ'ଣ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏଠି କେତେଟା ଶୂନ ହେଉଛି ଗଣନ୍ତୁ, 3 4 5 6ଟା ଶୂନ ଅଛି। ବଟ୍ ମୁଁ କମା ଦେଇ ଦେଇ ଲେଖିଲା ପରେ 5ଟା ଶୂନ ପର୍ଯ୍ୟନ୍ତ କେଉଁଠି ହେଉଛି ନା ସାର୍ ଏଇ ପର୍ଯ୍ୟନ୍ତ ହେଉଛି। 5ଟା ଶୂନରେ କ'ଣ ହୁଏ? ଲକ୍ଷ ହୁଏ। ତାମାନେ କେତେ ଲକ୍ଷ କହିବି ସାର୍? 10 ଲକ୍ଷ କହିବି। ଅତି ସହଜ ମାଧ୍ୟମରେ ଆମେ ବୁଝିବା। ଟୋଟାଲ୍ ଆମକୁ ସଂଖ୍ୟା କେତେ ଦେଇଥିଲା? 6ଟା ଅଙ୍କ ଦେଇଥିଲା। ବୃହତ୍ତମ ସଂଖ୍ୟା ସେ ହେଉଛି 9 9 9 9 9 9 ପ୍ଲସ୍ 1 ମିଶାଇଲି, ତ ଟୋଟାଲ୍ ହେଇଗଲା ଆମର 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମାନେ 1ରେ 6ଟା ଶୂନ। ବଟ୍ ମୁଁ ଏବେ ପର୍ଯ୍ୟନ୍ତ ଆପଣଙ୍କୁ ଲକ୍ଷ ପର୍ଯ୍ୟନ୍ତ ପଢ଼େଇଛି। ଲକ୍ଷ ହେଉଛି ମାନେ 6 ଅଙ୍କ ବିଶିଷ୍ଟ, କିନ୍ତୁ ସେଥିରେ 5ଟା ଶୂନ ଥାଏ। ମୁଁ କ'ଣ କହିଥିଲି? ଲକ୍ଷ ହେଉଛି 6 ଅଙ୍କ ବିଶିଷ୍ଟ, କିନ୍ତୁ ସେଥିରେ 5ଟା ଶୂନ ଥାଏ, ହଁ କି ନାହିଁ? ମୁଁ 1 ଲକ୍ଷ କହିଲି, 1ରେ 5ଟା ଶୂନ, ତାମାନେ 6ଟା ଅଙ୍କ ହେଇଗଲା। 2 ଲକ୍ଷ କହିଲି, 2ରେ 5ଟା ଶୂନ ମାନେ 6ଟା ସଂଖ୍ୟା ହେଇଗଲା। 9 ଲକ୍ଷ କହିଲି, 9 ଲକ୍ଷ, 9ରେ 5ଟା ଶୂନ ମାନେ 6ଟା ଅଙ୍କ ହେଇଗଲା। ତାପରେ ବି ତୁମେ ଅଧିକା କହିପାରିବ। ମୁଁ କହିଲି 15 ଲକ୍ଷ, ତ ଆପଣମାନେ 15ରେ 5ଟା ଶୂନ ଲକ୍ଷ ଲଗେଇବେ, ହଁ କି ନାହିଁ? ତ ଏଠି 15 ଲକ୍ଷ ହେଇଗଲା, କାହିଁକିନା 5ଟା ଶୂନ ଅଛି ବା 5ଟା ସଂଖ୍ୟା ଅଛି। ତ ମୁଁ ଏଇଠି ଠିକ୍ ସେଇଭଳି ଭାବରେ ବୁଝେଇଲି କି ପ୍ରଥମେ 3ଟା ସଂଖ୍ୟା ଛାଡ଼ିକି କମା ଦେଲି, ତାପରେ 2ଟା ସଂଖ୍ୟା ଛାଡ଼ିକି କମା ଦେଲି, ତ ମୁଁ 5ଟା ଶୂନ ପର୍ଯ୍ୟନ୍ତ ସଂଖ୍ୟା ପାଇଗଲି, ହଁ କି ନାହିଁ? ଏ 5ଟା ଶୂନକୁ ନେଇକି ମୁଁ ଲକ୍ଷ କନଭର୍ଟ କରିପାରିବି। ତାହେଲେ କେତେ ଲକ୍ଷ କହିବି ନା ଯେତିକି ବଳିଗଲା 10 ଲକ୍ଷ ହେଇଗଲା। ବୁଝି ହେଉଛି? ତ ଏଇ ସଂଖ୍ୟାକୁ ଆମେ କହିବା 10 ଲକ୍ଷ ବା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ବୁଝିବାକୁ ଚେଷ୍ଟା କରିବ, ଭୁଲଭାଲ କରିବନି, ଜିନିଷକୁ ମନେ ରଖିବ। ତ ସେଇଠି ଉତ୍ତର ଲେଖିଛି ଦେଖନ୍ତୁ, ଏଇଠି ଉତ୍ତର ଲେଖିନି, ତ ଏଇଠି ଆମେ ଲେଖିଦେବା 10 ଲକ୍ଷ, ଇଂଲିଶରେ ଲେଖିଦେବା। ଓକେ, ଯଦି ଆନ୍ସରଟା ଆପଣଙ୍କୁ ଦରକାର କେମିତି ହେଲା, ଏଠି ଲେଖିଦେଉଛି। ଓକେ, ଏତିକି ହିଁ ହେଉଛି। ତାପରେ କ'ଣ ପଚାରିଛି ନା ତଳେ ଦିଆଯାଇଥିବା ଭଳି ତୁମ ଖାତାରେ ଲେଖି ଖାଲି ସ୍ଥାନରେ ଉତ୍ତର ଲେଖିବା। ତ ସେ ଆଗ କେତେଟା ଏକ୍ଜାମ୍ପଲ୍ ଦେଇଦେଇଛି, ତାପରେ ଆପଣଙ୍କୁ ପ୍ରଶ୍ନ ପଚାରିଛି। ବୁଝି ହେଉଛି? ତ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ପିଲାମାନେ? ନା ଗୋଟେ ବୃହତ୍ତମ ମାନେ 9, 9 ମିଶାଣ 1 ସମାନ କେତେ ହେଲା ନା ସାର୍ 10 ହେଲା। ଆଉ ଏଇଟା ହେଲା 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ବହୁତ ସୁନ୍ଦର କଥା। 2 ଅଙ୍କ ମାନେ 2ଟା ଅଙ୍କ ରହିବ, କ୍ଷୁଦ୍ରତମ ମାନେ ଆଗ 1 ତାପରେ 0 ରହିବ। ତାକୁ ଗୋଟେ 1 ଦେଇଦେଲି 2 ଅଙ୍କ କମ୍ପ୍ଲିଟ୍ କରିବା ପାଇଁ, ଆଉ ଗୋଟେ 0 ଦେଲି। ଠିକ୍ ସେଇଭଳି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟା 9 ମାନେ 99। 99ରେ ମୁଁ 1 ଯୋଗ କଲା ପରେ ଉତ୍ତର ହେଲା 100। କେତେଟା ସଂଖ୍ୟା ସିଏ ନା ସାର୍ 3ଟା ସଂଖ୍ୟା, ଗୋଟେ 1 ଅଛି, ତେଣୁକରି ମୁଁ କହିବି 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେଇଭଳି 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟା 9 1ରେ ଯୋଗ କଲେ ମାନେ 999କୁ 1ରେ ଯୋଗ କଲେ କେତେ ହେଉଛି ନା 1000। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଗୋଟେ ଜିନିଷ ଆପଣମାନେ ମାର୍କ କରୁଛନ୍ତି ନା 1 ଅଙ୍କ ବୃହତ୍ତମ ମାନେ 2 ଅଙ୍କ କ୍ଷୁଦ୍ରତମ ମିଳୁଛି, 2 ଅଙ୍କ ବୃହତ୍ତମ ମାନେ 3 ଅଙ୍କ କ୍ଷୁଦ୍ରତମ ମିଳୁଛି, 3 ଅଙ୍କ ବୃହତ୍ତମ ମାନେ 4 ଅଙ୍କ କ୍ଷୁଦ୍ରତମ ମିଳୁଛି। ମାନେ ଏପଟେ ଯେଉଁଟା ବୃହତ୍ତମ ତାଠୁ ଗୋଟେ ଅଧିକ କ୍ଷୁଦ୍ରତମ ଆସୁଛି। ତା ମାନେ ମୁଁ ଏଠି କହିପାରିବି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 9999କୁ 1ରେ ଯୋଗ କଲେ କେତେ ଆସିବ ନା ଏଠି ଯେତିକିଟା 9 ଦେଖୁଛନ୍ତି ସେତିକିଟା 0 ଆସିବ 1ରେ। ଦେଖୁନାହାନ୍ତି, ଗୋଟେ 9 ଥିଲା ଗୋଟେ 0 ଆସିଲା 1ରେ, 2ଟା 9 ଥିଲା 2ଟା 0 ଆସିଲା, 3ଟା 9 ଥିଲା 3ଟା 0 ଆସିଲା, 4ଟା 9 ଥିଲା 4ଟା 0 ଆସିବ। କାହା ସାଙ୍ଗରେ ନା 1 ସାଙ୍ଗରେ।
ଏଇଟା କେତେ ଅଙ୍କ ବିଶିଷ୍ଟ ହେଇଗଲା ନା ସାର୍ 1, 2, 3, 4, 5। କାହିଁକିନା ଚାରିଟା ତ ଶୂନ ଆସିଲା, ଗୋଟେ 1 ଆସିବ, ତ ଟୋଟାଲ୍ 5 ଅଙ୍କ ବିଶିଷ୍ଟ। ଏଇଟାକୁ ଆମେ କହୁଛେ କ୍ଷୁଦ୍ରତମ ସଂଖ୍ୟା। ତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେଇଭଳି କୁହ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ସାର୍ 5ଟା 9। ତା ମାନେ 1 ଯୋଗ କଲେ କେତେଟା ଶୂନ ଆଗ ଆସିବ? ସାର୍ 5ଟା ଶୂନ ଆସିବ। ଆଗ 5ଟା ଶୂନ ଦେଇଦେଉଛି, ଆଉ ଗୋଟେ 1 ଆସିବ, ହଁ କି ନାହିଁ? ତ ଏଇଟା ହେଇଗଲା କେତେଟା ସଂଖ୍ୟା ନା 6ଟା ସଂଖ୍ୟା। ଏଇଟା ହେଇଗଲା 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଅତି ସୁନ୍ଦର। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସାର୍ 6ଟା 9 ଆସିବ। ଯଦି ମୁଁ 1 ଯୋଗ କରିବି, 6ଟା 9ରେ 1 ଯୋଗ କରିବି ମାନେ 6ଟା ଶୂନ ଆଗ ଆଖି ମୁଜିକି ଆଣିବେ। ତ ଗୋଟେ ଶୂନ, ଯୋଡ଼େ ଶୂନ, ତିନିଟା ଶୂନ, ଚାରିଟା ଶୂନ, ପାଞ୍ଚଟା ଶୂନ, ଛଅଟା ଶୂନ। କାହା ସାଙ୍ଗରେ ନା 1 ସାଙ୍ଗରେ। 1 ଗୋଟେ ସଂଖ୍ୟା, 6ଟା ଶୂନ 6ଟା ସଂଖ୍ୟା, ତ ଟୋଟାଲ ହେଲା କେତେଟା ନା ସାର୍ 7ଟା ସଂଖ୍ୟା ହେଲା। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଠିକ୍ ସେଭଳି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାମାନେ କେତେଟା 9 ନେବିରେ ପିଲାମାନେ? ସାର୍ 7ଟା 9 ନେବି। ନେଇଯାଅ, 1, 2, 3, 4, 5, 6, 7। 7ଟା 9 ମାନେ ମୁଁ କେତେଟା ଶୂନ ନେବି? ସାର୍ 7ଟା ଶୂନ ନେବି। 1 0, 2 0, 3 0, 4 0, 5 0, 6 0, 7ଟା ଶୂନ। କାହା ସାଙ୍ଗରେ ନେବି ନା ସାର୍ 1 ସାଙ୍ଗରେ। ତ ଟୋଟାଲ 7ଟା ଶୂନ ଆଉ ଗୋଟେ 1, ଟୋଟାଲ କେତେଟା ସଂଖ୍ୟା ହେଇଗଲା? 8ଟା ସଂଖ୍ୟା ହେଇଗଲା। ତାହେଲେ ମୁଁ କହିବି 8 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ ଏବେ ପର୍ଯ୍ୟନ୍ତ କାହାର କିଛି ବି ଡାଉଟ୍ ନାହିଁ ନା ପିଲାମାନେ? ଚାଲନ୍ତୁ, କମା ବ୍ୟବହାର କରି 1 କୋଟିକୁ ଏହିଭଳି ଭାବରେ ଲେଖିବା। ମୁଁ ଆପଣଙ୍କୁ କ'ଣ କହିଥିଲି? କେମିତି କମା ଦେବେ? ବାମ ଡାହାଣ ପଟରୁ ହିଁ ଯିବେ। କେଉଁ ପଟୁ? ଖାଇଲି ହାତ ପଟରୁ ଯିବେ। ଖାଇଲି ହାତ ପଟରୁ କେମିତି ଯିବେ ନା ସାର୍ ତିନିଟା ସଂଖ୍ୟା ପ୍ରଥମେ ଛାଡ଼ିଦେବି, କାହିଁକିନା ତିନିଟା ସଂଖ୍ୟାଟା ହେଉଛି ହଜାରର ତିନିଟା ଶୂନ। ତିନିଟା ସଂଖ୍ୟା ମାନେ କ'ଣ? ହଜାରରେ ତିନିଟା ଶୂନ। ତାପରେ ପୁଣି ଦୁଇଟା ଛାଡ଼ିବି, କାହିଁକି ନା ତିନିଟା ଛାଡ଼ିଥିଲି, ଦୁଇଟା ଛାଡ଼ିଲି, ଟୋଟାଲି ପାଞ୍ଚଟା ଛାଡ଼ିଲି। ପାଞ୍ଚଟା ଛାଡ଼ିଲି ମାନେ ଲକ୍ଷକୁ ଛାଡ଼ିଲି। ଆଉ ଥରେ ବୁଝ ଭଲ ଭାବରେ, ମୁଁ ତିନିଟା କାହିଁକି ଛାଡ଼ୁଛି? ମୁଁ କହିଲି 4000। ଆପଣ ଏଇଟାକୁ କେମିତି ପଢ଼ିବେ? ତିନିଟା ଛାଡ଼ିଥିଲେ ସିନା ପଢ଼ିପାରିବେ, ତିନିଟା ଛାଡ଼ିଥିଲେ ସିନା ପଢ଼ିପାରିବେ। ଏମିତି ପଢ଼ିବେ। ଏଇଟା କ'ଣ ପଢ଼ିବେ ମୋତେ ଦେଖିଆ କହିଲ? ଏଇଟାକୁ କ'ଣ ପଢ଼ିବେ? 40 ଶହ ପଢ଼ିବେ। ଏଇଟା ଭଲ ଲାଗୁଛି? ଭଲ ଲାଗୁନି ନା? 40 ଶହଟା ଭଲ ଲାଗୁଛି ନା 4000 ଭଲ ଲାଗୁଛି? 4000 ଭଲ ଲାଗୁଛି। ତ ହଜାରେ ପାଇଁ ତିନିଟା ଶୂନ ଦରକାର, ତେଣୁକରି ତିନିଟା ଶୂନ ଛାଡ଼ିକି ମୁଁ କମା ଦେଇଦେଲି। କେଉଁ ପଟୁ? ଡାହାଣ ପଟୁ। ବୁଝିହେଲା? ମୁଁ କହିଲି 56 ଆଉ ତିନିଟା ଶୂନ ଲେଖା ହେଇଛି। ତ ଆପଣ ପ୍ରଥମେ କ'ଣ କରିବେ? ଡାହାଣ ପଟୁ ତିନିଟା ସଂଖ୍ୟା ଛାଡ଼ିକି କମା ଦେବେ। କାହିଁକି ନା 1000 କମ୍ପ୍ଲିଟ୍ କରିବା ପାଇଁ ତିନିଟା ଶୂନ ଦରକାର। ତ ଏଇଟାକୁ ଆଖି ମୁଜିକି କହିବା 56,000, ହଁ କି ନାହିଁ? କେତେ ସୁନ୍ଦର ଲାଗୁଛି, ମଜା ଲାଗିବ ପାଠ ପଢ଼ିବା। ଗଣିତଟା ବହୁତ ମଜାଳିଆ ସବଜେକ୍ଟ, ବାସ୍ ପେସେନ୍ସ ରଖିବାକୁ ପଡ଼ିବ ବୁଝିବା ପାଇଁ। ତ ଏଠି ମୁଁ ଶୂନ ଲଗେଇଲି ପ୍ରଥମେ ତିନିଟା ଛାଡ଼ିକି, ତାପରେ ଦୁଇଟା ଛାଡ଼ିକି, ପୁଣି ଦୁଇଟା ଛାଡ଼ିକି ସେ ଗୋଟେ ଶୂନ ମାନେ କ'ଣ କମା ଦେବି। ତାମାନେ ମୁଁ କ'ଣ କ'ଣ କଲି? ପ୍ରଥମେ ତିନିଟା ଛାଡ଼ିଲି, ତାପରେ ଦୁଇଟା ଛାଡ଼ିଲି, ତାପରେ ଦୁଇଟା ଛାଡ଼ିକି ପୁଣି କମା ଦେଇଦେଲି। ତ ଦେଖନ୍ତୁ, ସେ ସେଇଭଳି ହିଁ କରିଛି, ହଁ କି ନାହିଁ? ପ୍ରଥମେ ତିନିଟା ଛାଡ଼ିଛି, ତାପରେ ଦୁଇଟା, ତାପରେ ଦୁଇଟା ଛାଡ଼ିକି କମା ଦେଇଛି। ଏଇଭଳି ଲେଖିଲେ କାହିଁକି ନା ଆମକୁ ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିଛି। 8 ଅଙ୍କ ବିଶିଷ୍ଟ ମାନେ କ'ଣ ପିଲା ଜାଣିଛ ନା ନାହିଁ? 8 ଅଙ୍କ ବିଶିଷ୍ଟ ହେଉଛି କୋଟି ଘର, ମାନେ 8ଟା ସଂଖ୍ୟା ହେଇଗଲେ କୋଟିକୁ ବୁଝାଏ। ବୁଝିହେଲା? ତାମାନେ କୋଟିରେ କେତେଟା ଶୂନ ଦେବା ଆମେ ମାନେ? ସାର୍ 7ଟା ଶୂନ ଦେବା। ଭେରି ଇଣ୍ଟେଲିଜେଣ୍ଟ। ମୁଁ ଯେମିତି କହିଥିଲି, 6 ଅଙ୍କ ଆସିଲା ମାନେ ଏଇଟା ଲକ୍ଷ, କିନ୍ତୁ ଲକ୍ଷରେ କେତେଟା ଶୂନ ଆସିବ? 5ଟା ଶୂନ ଆସିବ। ସେମିତି 8 ଅଙ୍କ ବିଶିଷ୍ଟ ଆସିଲେ ଏଇଟା କ'ଣ ବୁଝିବ? କୋଟି। କୋଟିରେ ତାହେଲେ କେତେଟା ଶୂନ ଆସିବ ନା ସାର୍ 7ଟା ଶୂନ ଆସିବ। ବହୁତ ବଢ଼ିଆ ସେ ବୁଝିଛ ପିଲାମାନେ। ବିଭିନ୍ନ କ୍ଷେତ୍ରରେ ଆମେ 1 କୋଟିରୁ ବଡ଼ ସଂଖ୍ୟାମାନଙ୍କର ବ୍ୟବହାର କରିଥାଉ। ଯେପରି ଆମ ରାଜ୍ୟର ଲୋକସଂଖ୍ୟା। ଆମ ରାଜ୍ୟର ଲୋକସଂଖ୍ୟା ଆରାଉଣ୍ଡ 4 କୋଟି ପାଖାପାଖି ଅଛନ୍ତି, 4.5 କୋଟି ଟଙ୍କା, 4.5 କୋଟି ଲୋକ ଅଛନ୍ତି। ତ କୋଟି ସଂଖ୍ୟା ତ ଆମେ ଆଣିଲେ ନା। ତ ସେଇଭଳି ଆମ ରାଜ୍ୟର ଲୋକ ସଂଖ୍ୟା 1 କୋଟି ସହ ସଂଖ୍ୟା ନାମ ପଠନରେ ବ୍ୟବହୃତ ଅନ୍ୟ ଏକକ ଗୁଡ଼ିକର ସମ୍ପର୍କ ଦିଆଯାଇଛି, ଲକ୍ଷ୍ୟ କର। ଦେଖନ୍ତୁ, ଅର୍ଥାତ୍ ଏଠି ସେ କହୁଛି ଆମ ରାଜ୍ୟର ଲୋକ ସଂଖ୍ୟା ଆମେ କୋଟିରେ କନଭର୍ଟ କରିକି କହୁଛେ, ତ କୋଟି ସଂଖ୍ୟାଟା ଆମକୁ ନିହାତି ଦରକାର। ସେ କହୁଛି 1 କୋଟିଟାକୁ ଆମେ ଅଲଗା ପ୍ରକାରରେ କେମିତି ପଠନ କରୁଛେ, କେମିତି ପଢ଼ୁଛେ, ସେଗୁଡ଼ାକର ସମ୍ପର୍କ ଦିଆଯାଇଛି। ବୁଝିହେଲା? ଯେମିତି ମୁଁ ଆପଣଙ୍କୁ ଲକ୍ଷଟା କହିଥିଲି, 10ଟା, 100ଟା, 1000, ଏଇଟା ଗୋଟେ ସମ୍ପର୍କ କହିଥିଲି। ଠିକ୍ ସେଇଭଳି କେତେଟା ସମ୍ପର୍କ ସେ ଆପଣମାନଙ୍କୁ ଦେଇଛି। ମୁଁ ଭଲସେ ଆପଣଙ୍କୁ କହୁଛି, ଏଇଠି ମନେ ରଖନ୍ତୁ ଗୋଟେ ଜିନିଷ, 1 ଲକ୍ଷ ସମାନେ ଏକରେ 5ଟା ଶୂନ ହେଲା। ଏକରେ କେତେଟା ଶୂନ ପିଲାମାନେ? 5ଟା ଶୂନ। 1 କୋଟି ମାନେ କ'ଣ? ଏକରେ 7ଟା ଶୂନ ହେଲା। ବୁଝି ହେଉଛି? ବୁଝିହେଲା ନା? ଓକେ, ତ ଟୋଟାଲ କହିବାକୁ ଗଲେ ଇଏ 6ଟା ସଂଖ୍ୟା, ଇଏ 8ଟା ସଂଖ୍ୟା। ତ ସେ କହୁଛି 100 ମାନେ 10 10, ହଁ କି ନାହିଁ? 10ଟା 10 ଟଙ୍କିଆ ହେଲେ 100 ହୋଇଯାଉଛି। ତ ସେ କହୁଛି 10ଟା 10। 1000 ମାନେ 10 ଶହ ବା 100ଟା 10, ମାନେ 100ଟା 10 ଟଙ୍କିଆ ନୋଟ୍ ଆଣିପାରିବ କିମ୍ବା 10ଟା 100 ଟଙ୍କିଆ ନୋଟ୍ ଆଣିପାରିବ। 100 ଟଙ୍କିଆ ନୋଟ୍ ଯଦି 10ଟା କରିଦେଲ ତାହେଲେ ବି 1000, 10 ଟଙ୍କିଆ ନୋଟ୍ 100ଟା କରିଦେଲେ ତାହେଲେ ବି 1000। ତାହେଲେ 1000 ଘରକୁ ଆମେ ବୁଝିଗଲେ କ'ଣ ନା 10 ଶହ ବା 110। ଠିକ୍ ସେଇଭଳି 1 ଲକ୍ଷଟା ଆମେ ଆରମ୍ଭରୁ ପଢ଼ି ସାରିଛେ, 100ଟା 1000 ଟଙ୍କିଆ ବା 1000 ଟଙ୍କିଆ, 1000ଟା 100 ଟଙ୍କିଆ, 100ଟା 1000 ଟଙ୍କିଆ ବା 1000ଟା 100 ଟଙ୍କିଆ, ଯେଉଁଟା କଲେ ଚଳିବ। ଠିକ୍ ସେହିଭଳି 1 କୋଟି, ଏଇଟା ପରୀକ୍ଷାରେ ପ୍ରଶ୍ନ କରିବ। 1 କୋଟିଟାକୁ ଆମେ କ'ଣ କହିପାରିବା ନା 100ଟା ଲକ୍ଷେ ଟଙ୍କିଆ ବିଡ଼ା ବା 10,000ଟା 1000 ଟଙ୍କିଆ ବିଡ଼ା। କେଉଁଟା ଇଜିଲି ଆମେ କ'ଣ ଥୋଇପାରିବା? 100ଟା ଲକ୍ଷେ ଟଙ୍କିଆ ବିଡ଼ା। ଗୋଟେ ଲକ୍ଷେ ଟଙ୍କିଆ ବିଡ଼ା ଥୋଇବ, ସେମିତି 100ଟା ଲକ୍ଷେ ଟଙ୍କିଆ ବିଡ଼ା ଥୋଇଦେଲେ ଆପଣଙ୍କର 1 କୋଟି ଟଙ୍କା ହେଇଯିବ। ଟିକେ ଚେକ୍ କରିବା କି ସେଇଆ ହିଁ ହେଉଛି କି ନାହିଁ। ଏଇଠିକି ଦେଖନ୍ତୁ, ଏଇ ଯେଉଁ ସଂଖ୍ୟାଟା ଲେଖା ହେଇଛି ସେଇ ସଂଖ୍ୟାଟା ମୁଁ ଏଇଠି ଲେଖୁଛି। ଏଇଥିରେ କେତେଟା ଶୂନ ଦିଆହେଇଛି ପିଲାମାନେ? 7ଟା ଶୂନ। କାହିଁକିନା ଆମକୁ ଟୋଟାଲ 8ଟା ସଂଖ୍ୟା କରିବାର ଅଛି କୋଟି ପାଇଁ। କେତେଟା ସଂଖ୍ୟା କରିବାର ଅଛି? 8ଟା ସଂଖ୍ୟା କରିବାର ଅଛି। ତ ଆମକୁ କେତେଟା ଶୂନ ଆଣିବାର ଅଛି? 7ଟା ଶୂନ ଆଣିବାର ଅଛି। 3ଟା ଶୂନ, 5ଟା ଶୂନ, 7ଟା ଶୂନ, ଗୋଟେ ଏକ ମିଶିକି ହେଇଗଲା 8ଟା ଶୂନ। ତା ମାନେ ହେଇଗଲା ଏଇଟା 1 କୋଟି। ମୁଁ କ'ଣ କହିଥିଲି ଆପଣଙ୍କୁ? ଲକ୍ଷ ଯାଏଁ ବୁଝେଇ ସାରିଥିଲି। ଲକ୍ଷରେ କେତେଟା ଶୂନ ଥାଏ ପିଲାମାନେ? 5ଟା ଶୂନ। ଦେଖନ୍ତୁ, ଇଏ ହେଉଛି ସେହି 5ଟା ଶୂନ। ତା ମାନେ ଆଉ କେତେ ବଳିଗଲା ସାର୍? ଆଉ 3ଟା ବଳିଗଲା। ସେ 3ଟା ସଂଖ୍ୟାକୁ ଆଜ୍ୟୁମ୍ କଲେ କେତେ ହେଉଛି ସାର୍? 100 ହେଉଛି। ଏଇ 3ଟା ସଂଖ୍ୟାକୁ ମୁଁ ଯଦି ପାଟିରେ ଗଣୁଛି ସେ ହେଉଛି 100। ତା ମାନେ ଇଏ ହେଇଗଲା ଲକ୍ଷ, ଇଏ ହେଇଗଲା 100। କ'ଣ ମୁଁ କହିପାରିବି? 100 ଲକ୍ଷ ଟଙ୍କା। 100 ଲକ୍ଷ ଟଙ୍କା। ବୁଝିପାରିଲ ପିଲାମାନେ? ଏବେ 100 ଲକ୍ଷକୁ ଭଲ ଭାବରେ ବୁଝିପାରିଲ ନା? ଏବେ ମୁଁ ଆପଣଙ୍କୁ ଯେମିତି ବୁଝେଇ ଦେଉଛି ସେମିତି ବୁଝିଯାଆନ୍ତୁ। 5ଟା ଶୂନ ମାନେ ଲକ୍ଷେ, ଏପଟେ ରହିଗଲା ଆଉ ବଳିକି 100, ତା ମାନେ ମୁଁ କହିପାରିବି 100 ଲକ୍ଷ ଟଙ୍କା। ବୁଝିପାରିଲ? କୋଟି ମାନେ 8, ରହିବ ଶୂନ 7। ଏମିତି ମନେ ରଖିଦିଅ, ଆପଣଙ୍କର ହେଇଯିବ। ତ କହିଲ ଦେଖି ପିଲାମାନେ, 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ କେଉଁ ସଂଖ୍ୟା ହେବ? କ'ଣ ପଚାରିଲା? 1ର ଡାହାଣ ପଟେ 7ଟି ଶୂନ ଲେଖିଲେ 1 କୋଟି ହେବ। 1ର ଡାହାଣ ପଟେ 8ଟି ଶୂନ ଲେଖିଲେ, ଓକେ, 7ଟି ଶୂନ ଦେଲେ 1 କୋଟି। 8ଟି ଶୂନ ଦେଇକି ଦେଖିବା କ'ଣ ସେ ପଚାରିଛି। 1, 2, 3, 4, 5, 6, 7, 8। ପ୍ରଥମେ ଆମେ କ'ଣ କରିବା? କମା ଦେବା। ତ ଡାହାଣ ପଟୁ 3ଟି ଛାଡ଼ିବା, କମା ଦେବା, 2ଟି ଛାଡ଼ିବା, କମା ଦେବା, 2ଟି ଛାଡ଼ିବା, କମା ଦେବା। ଆମକୁ କୋଟି ପାଇଁ କେତେଟା ଶୂନ ଦରକାର? 7ଟା ଶୂନ। 7ଟା ଶୂନ ଆଗ ବାହାର କର। 1 0, 2 0, 3 0, 4 0, 5 0, 6 0, 7 0। ଆମର କୋଟି ଘର ହେଇଗଲା। ଆଉ ବଳିଲା କେତେ ସାର୍? ଆଉ 10 ବଳୁଛି, ତାମାନେ 10 କୋଟି। ଭେରି ସିମ୍ପଲ୍, ବୁଝିପାରିଲ? ଆମକୁ କୋଟି ପାଇଁ 7ଟା ଶୂନ କାଢ଼ିବାର ଅଛି, କାଢ଼ିଦେଲି, ଆଉ ଯାହା ବଳିଲା ସେତିକି କୋଟି, ତ 10 କୋଟି। ଯଦି ସେମିତି ମୁଁ କହିଥାନ୍ତି, ସପୋଜ୍ ଏଇ ସଂଖ୍ୟାଟା ଲେଖିଥାନ୍ତି 1, 2, 3, 4, 5, 6, ଏଇ ସଂଖ୍ୟାଟାକୁ କହିବା, ତ ଆମକୁ ଆଗ ଡାହାଣ ପଟୁ କମା ଦେବାର ଅଛି, କମା ଦେଇଦେଲି। ଏଇଟା ଲକ୍ଷ ଭଳିଆ ଦିଶୁଛି, ତ ମୁଁ ଲକ୍ଷ ପାଇଁ 5ଟା କାଟିଦେବି। 1, 2, 3, 4, 5। ଲକ୍ଷରେ 5ଟା ଶୂନ ଥାଏ, ତ 5ଟା କାଟିଦେଲି। କେତେ ବଳିଲା? 10 ବଳିଲା। ତାମାନେ ମୁଁ କ'ଣ କହିବି ଏଇଟାକୁ? 10 ଲକ୍ଷ। ଭେରି କ୍ଲିଅର୍ ହେଇଗଲା ଆପଣଙ୍କର। ତ ଏଇ ପ୍ରଶ୍ନର ଉତ୍ତର ଏଇଟା ହେବ। ଓକେ, 10 କୋଟି ଟଙ୍କା। ଯଦି ନୋଟ୍ ଗୁଡ଼ିକ ଆପଣମାନଙ୍କୁ ଦରକାର ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତ ଇଏ ରହିଲା ଆପଣମାନଙ୍କର ଅଭ୍ୟାସ ପ୍ରଶ୍ନ ଉତ୍ତର। ଆସନ୍ତୁ ଏ ଅଭ୍ୟାସ ପ୍ରଶ୍ନ ଉତ୍ତର ଗୁଡ଼ିକ ଶେଷ କରିଦେବା। ବୁଝିହେଲା? ଅଭ୍ୟାସ କାର୍ଯ୍ୟ 1.1। ତ ପ୍ରଶ୍ନ କ'ଣ ପଚାରିଛି? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟାରୁ ଆରମ୍ଭ କରି ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ ଜମା ସରି, କମା ବ୍ୟବହାର କରି ଲେଖ ଓ ସେଗୁଡ଼ିକୁ ପଢ଼। 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ପ୍ରଥମେ କ'ଣ ଆସିଯାଉଛି ମାଇଣ୍ଡକୁ? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ମାନେ କୋଟିଏ। କୋଟିଏରେ କେତୋଟି ଶୂନ ଥାଏ ପିଲାମାନେ? 7ଟି ଶୂନ। କ୍ଲିଅର ହେଲା? କୋଟିଏରେ 7ଟି ଶୂନ ଥାଏ। ତ ଟୋଟାଲ 8 ଅଙ୍କ ସଂଖ୍ୟା ଆସିଗଲା। ଏହାର ପରବର୍ତ୍ତୀ 5ଟି ସଂଖ୍ୟାକୁ ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରିକି ଲେଖ। ତ ସିମ୍ପଲ୍ ରହିବ, ଏଇଟାକୁ ଆମେ କପି ପେଷ୍ଟ କରିବା, ଖାଲି ଡାହାଣ ପଟେ 1 ଲଗେଇବା, ତାପରେ 2 ଲଗେଇବା, ତାପରେ 3 ଲଗେଇବା, ତାପରେ 4, 5, 6, ଏଇଭଳି କରିକି ସେ କହିଛି ଟୋଟାଲ 5ଟି ସଂଖ୍ୟା। ତ ଲେଖିଦେବା, ଏଇଟା ହେଇଗଲା ଆମର ଗୋଟେ ସଂଖ୍ୟା। ତ ଦେଖନ୍ତୁ, ପ୍ରଥମ ପ୍ରଶ୍ନର ଉତ୍ତର ଆପଣମାନଙ୍କ ସାମ୍ନାରେ ମୁଁ ଲେଖିଦେଲି। ଲେଖିବାରେ ଆପଣଙ୍କୁ ସମୟ ଅଧିକା ପଳାଇବ ବୋଲି ମୁଁ ଆପଣମାନଙ୍କୁ ପଜ୍ କରିକି ଲେଖିଦେଲି। ତ ଦେଖନ୍ତୁ, ସେ କହିଛି 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା। ତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା କ'ଣ ହେଲା? 1 କୋଟି। ସେ କହିଛି ତାହାର ପରବର୍ତ୍ତୀ 5ଟି ସଂଖ୍ୟା ନେବାକୁ। ତ ପରବର୍ତ୍ତୀ 5ଟି ସଂଖ୍ୟା ମାନେ 8, 1 କୋଟି 1, 1 କୋଟି 2, 1 କୋଟି 3, 1 କୋଟି 4, 1 କୋଟି 5। ଅର୍ଥାତ୍ ଏଇ ସେମ୍ ସଂଖ୍ୟାରୁ ଖାଲି ଶୂନଟାକୁ କାଟିକି 1, ଶୂନଟାକୁ କାଟିକି 2, ଏଇଭଳି ଆପଣମାନେ ଲେଖିକି 5ଟି ସଂଖ୍ୟା ପର୍ଯ୍ୟନ୍ତ ଯିବେ। କ୍ଲିଅର୍ ଅଛି? ଦ୍ୱିତୀୟ ପ୍ରଶ୍ନ, କମା ଦେବାକୁ ପିଲାମାନେ ଜମାରୁ ଭୁଲିବେନି। ପ୍ରଶ୍ନରେ କହିଛି କମା ଦେବାକୁ। କମା ଦେବାର ରୁଲ୍ କ'ଣ? ଡାହାଣ ପଟୁ 3ଟା ସଂଖ୍ୟା ଛାଡ଼ିବେ, ତାପରେ 2ଟା ସଂଖ୍ୟା, ତାପରେ 2ଟା ସଂଖ୍ୟା, ତାପରେ 2ଟା, ଏମିତି ଏମିତି କରି କରି ଆପଣ ଯିବେ। ପ୍ରଥମେ ଖାଲି 3ଟା ଛାଡ଼ିବେ, କାହିଁକିନା ଏଟା ହଜାର ଘରକୁ ଦର୍ଶାଉଛି। ତାପରେ ଖାଲି 2ଟି ଲେଖାଏଁ ସଂଖ୍ୟା ଛାଡ଼ି ଛାଡ଼ି ଯିବେ। କ୍ଲିଅର୍ ଅଛି? ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି। ଏଠାରେ ଗୋଟେ ଟେବଲ୍ ଦେଇଛି। ଏଇ ଟେବଲ୍କୁ ନେଇକି ସେ ପ୍ରଶ୍ନ ପଚାରିଛି, ପାର୍ଶ୍ୱସ୍ଥ ଅଙ୍କ ଗ୍ରିଡ୍ରୁ ଅଙ୍କ ନେଇ 5ଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର, ସେ ସଂଖ୍ୟା ଗୁଡ଼ିକର ସଂଖ୍ୟା ନାମ ଲେଖ। 15ର ସଂଖ୍ୟା ନାମ ହେଉଛି 15। ଓକେ, ଏହିଭଳି ଭାବରେ ନାମ ମଧ୍ୟ ଲେଖିବାକୁ ସିଏ କହିଛି। ଓକେ, ତ ଜିନିଷ ଗୁଡ଼ାକ ହେଉଛି କି ଆପଣମାନଙ୍କୁ ଲେଖିବାଟା ଦେଖାଇ ଦେଉଛି। ମୁଁ ଏହାର ଗୋଟେ ସ୍ପେଶିଆଲ ଭିଡ଼ିଓ, ଖାଲି ଅଭ୍ୟାସ କାର୍ଯ୍ୟର ଗୋଟେ ଅନ୍ୟ ଏକ ଭିଡ଼ିଓ ନେଇକି ଆସିବି, ଯେଉଁଠି ପୁରା ମୁଁ ଡିଟେଲ୍ସରେ ଲେଖିବି। ଏଠି ଆକ୍ଚୁଆଲି ଜାଗା ହେଉନି, ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ ସଂଖ୍ୟା ଗୁଡ଼ିକ କେମିତି ହେବ। ଆପଣମାନେ ଆଖି ମୁଜିକି ନେଇପାରିବେ ଯେକୌଣସି ସଂଖ୍ୟା। 1କୁ ନେଇକି 0 2 5 6 3 7 4 କରିକି ରଖିପାରିବେ। ଟୋଟାଲ୍ 8ଟା ସଂଖ୍ୟା ହେଉଥିବ। କୋଟି ମାନେ କ'ଣ? 8ଟା ସଂଖ୍ୟା ନହେଲେ 7ଟା ଶୂନ ଥିବ ଏକରେ। ବୁଝି ହେଉଛି କି? ନହେଲେ ଯେକୌଣସି ପ୍ରକାର 8ଟା ସଂଖ୍ୟା ତୁମକୁ ଦରକାର। ତ 8ଟା ସଂଖ୍ୟା ନେଇକି ଆମେ କେତେଟା ବି ସଂଖ୍ୟା ବନେଇ ପାରିବ। ସେ ଆମକୁ 5ଟା ସଂଖ୍ୟା କହିଛି। ତ ମୁଁ ଗୋଟେ ଆପଣଙ୍କୁ ନେଇଯାଉଛି, ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ 8ଟା ସଂଖ୍ୟା ହେଲା କି ନାହିଁ? 3 4 5 6 7 8। ଇଏ ହେଲା 3, ଇଏ ହେଲା 2 5, ଇଏ ହେଲା 2 7, ଇଏ ହେଲା 1 8। ଏ 8ଟାକୁ ଆମେ କେମିତି ପଢ଼ିବା? ପ୍ରଥମେ ଗୋଟେ ଦେଇକି କମା ଦିଆହେଇଛି ମାନେ 1 କୋଟି ଲେଖିବି, ହଁ କି ନାହିଁ? 1 କୋଟି। ତାପରେ କେତେଟା ଲେଖା ହେଇଛି ଏଠି କମା ଭିତରେ? 2 0 ଲେଖା ହେଇଛି, ତାମାନେ 20 ଲକ୍ଷ। କାହିଁକି ମୁଁ କହିଲି ନା ଏପଟେ 5ଟା ସଂଖ୍ୟା ଅଛନ୍ତି, ତ ସିଏ ହେଲା 20 ଲକ୍ଷ। ତାପରେ ଆସିବ 56,000, ତାପରେ 374। ଯେମିତି କହିଲି ସେମିତି ଲେଖିବ, 1,20,56,374। ବୁଝି ହେଲା? ଠିକ୍ ସେଇଭଳି ଯଦି ମୁଁ ଆଉ ଗୋଟେ ସଂଖ୍ୟା ବନେଇବି, 2 5 6 3 7 0 4, 1 2 3 4 5 6 7 8। ଏବେ 8ଟା ସଂଖ୍ୟା ହେଇଗଲା। 3ଟା ପରେ ବିନ୍ଦୁ କମା, 2ଟା ପରେ କମା, ଗୋଟେ ପରେ କମା। ତ ଏଠି ମୁଁ କ'ଣ ପଢ଼ିବି? ପ୍ରଥମେ 2,56,37,000, ଏଇଟାକୁ କ'ଣ ପଢ଼ିବି? 48। 0 48 ପଢ଼ିବନି ଆଉ, ଖାଲି 48। 0 4 8ଟା କ'ଣ? 48। ବୁଝିହେଲା? ଏଇଭଳି ଭାବରେ ଆପଣ 5ଟି ସଂଖ୍ୟା ବନେଇ ନେବେ। ପରବର୍ତ୍ତୀ ପ୍ରଶ୍ନ କ'ଣ ପଚାରିଛି? ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର ଯାହାର ପ୍ରତ୍ୟେକ ଅଙ୍କ ସମାନ ଅଟେ। ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା ଯାହାର ପ୍ରତ୍ୟେକ ଅଙ୍କ ସମାନ ହେବ। ଏହିପରି ଯେତୋଟି ସଂଖ୍ୟା ସମ୍ଭବ ସେଗୁଡ଼ିକ ଲେଖ। ଆରେ ପିଲାମାନେ, ଅତି ସହଜ ପ୍ରଶ୍ନଟେ। 1ଟାକୁ 8 ଥର ଲେଖିଦେବେ। ଓକେ, କମା ଦେବାକୁ ଜମାରୁ ଭୁଲିବେନି। ତାପରେ 2ଟାକୁ 8 ଥର ଲେଖିଦେବେ। ବୁଝିହେଲା? ଏପରି କେତେଟା ସଂଖ୍ୟା ଆସିପାରିବରେ ସାର୍? ଟୋଟାଲ୍ 9ଟା ଆସିପାରିବ, କାହିଁକିନା ଆଉ ତାପରେ ଆସିପାରିବ ନାହିଁ। ଏଭଳି ଆପଣମାନେ 9ଟା ଯାକ ଯାଏଁ ଲେଖିବେ। 3 3 3 3 3 3 3 3 କରିକି 8 ଥର ଲେଖିବେ।
4କୁ 8 ଥର ଲେଖିବେ, 5କୁ 8 ଥର ଲେଖିବେ, 6କୁ 8 ଥର ଲେଖିବେ, 7କୁ 8 ଥର ଲେଖିବେ, 8କୁ 8 ଥର ଲେଖିବେ। କ୍ଲିଅର୍ ଅଛି ସମସ୍ତଙ୍କୁ? 4 ନମ୍ବର ପ୍ରଶ୍ନ କ'ଣ ପଚାରିଛି? କେବଳ ଦୁଇଟି ଅଙ୍କ ବ୍ୟବହାର କର। ତ ମୁଁ ସେମିତି ଦୁଇଟି ଅଙ୍କ 3 ଆଉ 4 ବ୍ୟବହାର କରିବି। ବହୁତ ବଢ଼ିଆ କଥା। ଏପରି ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଯାହାର ଅଙ୍କ ଗୁଡ଼ିକୁ ଓଲଟା କ୍ରମରେ ଲେଖିଲେ ମିଳିଥିବା ସଂଖ୍ୟାଟି ମୂଳ ସଂଖ୍ୟା ସହ ସମାନ ହେବ। Very simple. ତ 8 ଅଙ୍କ କହିଛି, ତ ମୁଁ ଏଠି ଲେଖୁଛି 3 4 4 4 4 4 4 3। ଟୋଟାଲ୍ 8ଟା ଅଙ୍କ ବନେଇବାର ଥିଲା। ତ ଏପଟେ 3, ଏପଟେ 3, ମାନେ 1 1 2 ହେଲା, ତାପରେ ମଝିରେ ଅଛି 6। ଟୋଟାଲ୍ 8ଟା ଅଙ୍କ ହେଲା। ଯଦି ୟାକୁ ଆମେ ଓଲଟେଇବା, ତାହେଲେ ବି ସଂଖ୍ୟାଟା କ'ଣ ଆସିବ? ସେହି ସେମ୍ ସଂଖ୍ୟା ଆସିବ। ବୁଝିହେଲା? ଏହା ପ୍ରତିବଦଳରେ ଆପଣ ଅନ୍ୟ କୌଣସି ସଂଖ୍ୟା ନେଇକି ପ୍ରୟୋଗ କରିକି ଦେଖିପାରିବେ, କିଛି ଅସୁବିଧା ନାହିଁ। ମୋ ମନକୁ 3 4 ଆସିଲା, ମୁଁ 3 4କୁ ବ୍ୟବହାର କରିକି ଲେଖିଦେଲି। ତାପରେ 5 ନମ୍ବର, 4 ନମ୍ବର ଖରେ କ'ଣ ପଚାରିଛି? ତିନୋଟି ଅଙ୍କ ବ୍ୟବହାର କରି ଏପରି 8 ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଲେଖ, ଯାହାର ଅଙ୍କମାନଙ୍କର ସମଷ୍ଟି 8 ହେବ। ଆମକୁ ଯେକୌଣସି ତିନୋଟି ସଂଖ୍ୟା ନେବାର ଅଛି, ସେମାନଙ୍କର ଅଙ୍କ ସଂଖ୍ୟା 8 ହେଉଥିବ, ଆଉ କେତେ ଗୁଡ଼ିଏ ସଂଖ୍ୟା ମଧ୍ୟ ସେଭଳି ଲେଖ। ଅତି ସହଜ ପ୍ରଶ୍ନ। 1, 2, 5, ଏଇ ତିନୋଟି ସଂଖ୍ୟା ନେଇକି ମୁଁ ଲେଖିପାରିବି। ଓକେ, ବହୁତ ବଢ଼ିଆ ଜିନିଷଟି ସେ କହିଲା। ଏଇ 1, 2, 5 ତ ମୁଁ ନେଲି, କିନ୍ତୁ ସବୁତକ ମିଶେଇକି 8ଟା ଯାକ ଅଙ୍କ ସଂଖ୍ୟା ମିଶେଇକି 8 ହେଉଥିବ। ତ ଏମିତି କଲେ ଅସୁବିଧା ହେଇଯିବ। ଆପଣ ଗୋଟେ ଚାଲାକ କରନ୍ତୁ, ଏଇଠୁ ଶୂନଟାକୁ ନେଇଯାଆନ୍ତୁ, ଅତି ସହଜ ହେଇଯିବ। ଗୋଟେ ଶୂନ କମ୍ପଲସରି ନେବେ। 1 ନେଲି, 0 ନେଲି, ତାହେଲେ ଆଉ 8 କରିବା ପାଇଁ ଆମକୁ କ'ଣ ଦରକାର? 7ଟେ ଦରକାର। ତ ଏଇ ସଂଖ୍ୟାକୁ ନେଇକି ବନାନ୍ତୁ 1 0 0 0 0 0 0 7। ଇଏ ହେଇଗଲା 1 କୋଟି 7। ସବୁତକ ସଂଖ୍ୟା ମିଶାଇଲେ ହେଉଛି 8। ସେମିତି 2 ଆଉ 6 ଆଉ 0 ନେଇପାରିବେ। 2କୁ ବାଁ ପଟେ ରଖିଦେବେ, 6କୁ ଡାହାଣ ପଟେ ରଖିଦେବେ, ଆଉ ମଝିରେ ସବୁତକ 0 ରଖିଦେବେ, କି ନହେଲେ 2 6 ଆଉ ସବୁତକ 0 ରଖିଦେବେ। ହଁ କି ନାହିଁ? ଏମିତି ବି ତ ହେଇପାରିବ ନା। 2 6, ତାପରେ 6ଟା 0 ଦେଇଦିଅନ୍ତୁ। ଇଏ ଗଲା 2 କୋଟି 60 ଲକ୍ଷ। ଏମିତି ଅନେକ ସାରା ଆପଣମାନେ ଲେଖିପାରିବେ। ମୁଁ ବାସ୍ ଆପଣଙ୍କୁ ଛୋଟିଆ ଛୋଟିଆ ହିଣ୍ଟସ୍ ଦେଇଦେଲି। ବହୁତ ସମୟ ହେଇଗଲା ଭିଡ଼ିଓଟାରେ। ଆମେ ଭିଡ଼ିଓଟାରେ କମ୍ପ୍ଲିଟଲି ବିଷୟଟାକୁ ବୁଝିଲେ, ଏହାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ବୁଝିଲେ। ଏହାର ପରବର୍ତ୍ତୀ ଚାପ୍ଟର ଏଇଠୁ ନେଇକି ଆସିବି। ଯଦି ଆପଣମାନଙ୍କୁ ବିଷୟ ବଢ଼ିଆ ସେ ଲାଗିଲା, ବୁଝା ପଡ଼ିଲା, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଏହାର ପରବର୍ତ୍ତୀ ଚାପ୍ଟର ନେଇକି ଆସିବା ନା ନାହିଁ, ଜ୍ୟାମିତି ସେକ୍ସନ୍ ଯଦି କିଛି ଅଛି ସେସବୁ ଜାଣିବା ନା ନାହିଁ, ଗଣିତ କମ୍ପ୍ଲିଟଲି ଏଇ ଚ୍ୟାନେଲ୍ ମାଧ୍ୟମରେ ସାରିବା କି ନାହିଁ, କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ଓକେ, କିନ୍ତୁ ଏଇ କୋଶ୍ଚିନ୍ ଆନ୍ସର୍ ସେକ୍ସନଟା ମୁଁ ଅଲଗା ଏକ ନୂଆ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ମୁଁ ପୁରା ଡିଟେଲ୍ସରେ ଆନ୍ସର୍ କରିକି ଆସିଥିବି। ଓକେ, ଚାଲନ୍ତୁ। Thank you so much ପିଲାମାନେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ହିଁ କରିବେ, ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, କମେଣ୍ଟରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ରହିଲି, ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। Thank you so much.